ବା previous year question answer practice କରିବା। ଆମର ଟପିକ ହେଉଛି ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜି। ଠିକ ଅଛି, ଯଦି ଆପଣମାନେ ଚାହୁଁଛନ୍ତି, ଦେଖନ୍ତୁ ଆମର last 10 years question answer practice କରିବା ଆଣ୍ଡ ଦେଖନ୍ତୁ କେଉଁ ପ୍ରକାରର ସବୁ କ୍ୱେଶ୍ଚିନ୍ ଆସୁଅଛି ଆଣ୍ଡ କେଉଁ ପ୍ରକାର ସବୁ ପ୍ରାକ୍ଟିସ କରିବା ଆବଶ୍ୟକ ଆଣ୍ଡ କେଉଁ କେଉଁ ଟପିକରୁ ଅଧିକ ଆମର ରିପିଟ୍ ହେଉଛି ସେଗୁଡ଼ିକୁ ଆନାଲିସିସ୍ କରିବା। ଠିକ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ପ୍ରାକ୍ଟିସ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ ଆଣ୍ଡ ଆପଣମାନେ ଏହି ଚ୍ୟାନେଲକୁ ମଧ୍ୟ like and share and comment ମଧ୍ୟ କରିପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର ହେଲୋଫାଇଟସ୍, ମନେ ରଖିଥିବେ, Halophytes are the types of plants and that prefer to grow on। ଦେଖନ୍ତୁ, ଆମର ହେଲୋଫାଇଟସ୍ ଗୋଟେ ପ୍ଲାଣ୍ଟ ଅଟେ, ଏହା କେଉଁ ପ୍ରକାରର ଏରିଆରେ ଏହା ଗ୍ରୋ କରିଥାଏ? ଠିକ ଅଛି, ଆଣ୍ଡ ଏହା ପ୍ରିଫର ମଧ୍ୟ କରିଥାଏ। ଏ ଦେଖନ୍ତୁ ଡ୍ରାଏ ସଏଲ ଆଣ୍ଡ ବି ଦେଖନ୍ତୁ ସ୍ୟାଣ୍ଡି ସଏଲ, ସି ଦେଖନ୍ତୁ ସାଲାଇନ୍ ସଏଲ, ଡି ଦେଖନ୍ତୁ ୱାଟର ଲଗ୍ଡ ସଏଲ। ଏହାର ସଠିକ ଆନ୍ସର ହେଉଛି, ମନେ ରଖିଥିବେ, ଅପସନ ନମ୍ବର ଆମର ସି ହେଉଛି କରେକ୍ଟ। ଠିକ ଅଛି, ସାଲାଇନ୍ ସଏଲରେ ଆମର ହେଲୋଫାଇଟସ୍, ମନେ ରଖିଥିବେ, ଏହା ଆମର ଗୋଟେ ପ୍ଲାଣ୍ଟ ଅଟେ ଯାହାକି ଆମର ଗ୍ରୋ କରିଥାଏ ଏଇ ଏରିଆରେ। କେଉଁ ଏରିଆରେ? ସାଲାଇନ୍ ସଏଲରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର thick vegetation and the mangroves present in। ଦେଖନ୍ତୁ ଆମର ଯୋଉ thick vegetation and of mangroves is present in। ଦେଖନ୍ତୁ ଆମର ଯୋଉ ମ୍ୟାଙ୍ଗ୍ରୋଭ୍ସ, ଠିକ ଅଛି, ମ୍ୟାଙ୍ଗ୍ରୋଭ୍ସ ବିଷୟରେ କ୍ୱେଶ୍ଚିନ୍ ପଡିଥିଲା ଆଣ୍ଡ 2020 2015 ରେ। ଠିକ ଅଛି, ଦେଖନ୍ତୁ ମ୍ୟାଙ୍ଗ୍ରୋଭ୍ସ ପ୍ରେଜେଣ୍ଟ ଆମର କେଉଁ ଏରିଆରେ ଥାଏ? ଏ ଦେଖନ୍ତୁ ୱେଷ୍ଟର୍ଣ୍ଣ ଘାଟ୍ସ ଆଣ୍ଡ ବି ଦେଖନ୍ତୁ ଆମର ସୁନ୍ଦରବନ ଆଣ୍ଡ ସି ଦେଖନ୍ତୁ ଗିର୍ ଫରେଷ୍ଟ, ଡି ଦେଖନ୍ତୁ ହିମାଲୟସ। ଦେଖନ୍ତୁ, ପ୍ରାୟତଃ ଆମର ଆମ ଓଡ଼ିଶାରେ, ସରି, ଆଣ୍ଡ ଆମ ଓଡ଼ିଶାରେ ଅଲସୋ ସୁନ୍ଦରବନ, ମନେ ରଖିଥିବେ, ଆମ ଓଡ଼ିଶାରେ ମଧ୍ୟ ମ୍ୟାଙ୍ଗ୍ରୋଭ ଅଛି। ଠିକ ଅଛି, ବଟ୍ ଦେଖନ୍ତୁ ଆମର ସବୁଠାରୁ ଦେଖନ୍ତୁ ମ୍ୟାଙ୍ଗ୍ରୋଭ ଭେଜିଟେସନ ଆମର କେଉଁଠି ଦେଖିବାକୁ ମିଳିଥାଏ? ସୁନ୍ଦରବନ। ସୁନ୍ଦରବନ ହେଉଛି ଆମର କେଉଁଠି ଅବସ୍ଥିତ? ସୁନ୍ଦରବନ ହେଉଛି ଆମର ୱେଷ୍ଟ ବେଙ୍ଗଲ ଅବସ୍ଥିତ। ଆପଣମାନେ ଜାଣିଥିବେ ଏହା ଆମର କେଉଁଠି ଅବସ୍ଥିତ? ୱେଷ୍ଟ ବେଙ୍ଗଲ। ଠିକ ଅଛି, ଦେଖନ୍ତୁ ଗୋଟେ ୱେଷ୍ଟର୍ଣ୍ଣ ଘାଟରେ ମଧ୍ୟ ଆମର ମ୍ୟାଙ୍ଗ୍ରୋଭ ଦେଖିବାକୁ ମିଳିଥାଏ। କେଉଁ ଏରିଆରେ? ଆମର ଗୁଜୁରାଟରେ ପ୍ରାୟତଃ, ମନେ ରଖିଥିବେ। ଠିକ ଅଛି, ଏହା ଆମର ଗୁଜୁରାଟରେ ଦେଖିବାକୁ ମିଳିଥାଏ। ଠିକ ଅଛି, ବଟ୍ ଦେଖନ୍ତୁ ଗିର୍ ଫରେଷ୍ଟ ଆମର କେଉଁଠି ଅଟେ? ଏହା ମଧ୍ୟ ଗୁଜୁରାଟରେ। ଠିକ ଅଛି, ବଟ୍ ମ୍ୟାଙ୍ଗ୍ରୋଭ ପ୍ରାୟତଃ ଆମର ସୁନ୍ଦରବନ ହିଁ ଫେମସ ଅଟେ। ଠିକ ଅଛି, ନେକ୍ସଟ ସୁନ୍ଦରବନ ଆମର କେଉଁ ଏରିଆରେ? ୱେଷ୍ଟ ବେଙ୍ଗଲରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର broad and leaved deciduous forest are typical to of। ଆମର ଯୋଉ broad leaved and deciduous forest are typical of। ଦେଖନ୍ତୁ ଆମର କେଉଁ ଏରିଆରେ ପ୍ରାୟତଃ ଆମର ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳିଥାଏ? ଆପଣମାନେ କମେଣ୍ଟ ବି କରିପାରିବେ କେଉଁ ପ୍ରକାରର ଡେସିଡିୟସ୍ ଫରେଷ୍ଟ, କେଉଁ ପ୍ରକାରର ଟ୍ରି ସବୁ ଆମର ଗ୍ରୋ ହୋଇଥାଏ। ଠିକ ଅଛି, ଡେସିଡିୟସ୍ ଫରେଷ୍ଟ କହିଲେ କଣ? ଏହା ପର୍ଣ୍ଣମୋଚୀ ଚିର, ସରି, ପର୍ଣ୍ଣମୋଚୀ ଆମର ଅରଣ୍ୟ ଅଟେ। ଠିକ ଅଛି, ଦେଖନ୍ତୁ ଇଏ ଦେଖନ୍ତୁ ମନସୁନ ରିଜନ ଆଣ୍ଡ ବି ଦେଖନ୍ତୁ ଆମର ମେଡିଟେରେନିଆନ ରିଜନ ଅଟେ, ସି ଦେଖନ୍ତୁ ଟେମ୍ପରେଟ ରିଜନ ଆଣ୍ଡ ଡି ଦେଖନ୍ତୁ ଆଲପାଇନ ରିଜନ। ମନେ ରଖିଥିବେ, ଏର ସଠିକ ଆନ୍ସର ହେଉଛି ଆମର ଅପସନ ନମ୍ବର ସି। ଏହା ଆମର ଟେମ୍ପରେଟ ରିଜନରେ, ମନେ ରଖିଥିବେ, ଆମର ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳିଥାଏ। ଠିକ ଅଛି, ଡେସିଡିୟସ୍ ଫରେଷ୍ଟ କହିଲେ କଣ ଅଟେ? ଯେଉଁ ଏରିଆରେ ଆମର ଦେଖନ୍ତୁ ମାନେ ସିଜନ ୱାଇଜ, ଠିକ ଅଛି, ଯେଉଁ ଗୁଡ଼ିକ ଆମର ଗଛ ବା ପ୍ଲାଣ୍ଟ, ମନେ ରଖିଥିବେ ଆମର ପ୍ଲାଣ୍ଟ, ଠିକ ଅଛି, ଆମର ଯୋଉ ପ୍ଲାଣ୍ଟ ଗୁଡ଼ିକ, ମନେ ରଖିଥିବେ, ଆମର ଯୋଉ ପ୍ଲାଣ୍ଟ ଗୁଡ଼ିକ ଆମର ସିଜନ ୱାଇଜ ସେମାନେ ତାଙ୍କର ପତ୍ର ଝଡା ଦେଇଥାନ୍ତି, ସେଠି ଆମର ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳିଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର which of the following is mutually and beneficial to the organisms in an association? ଦେଖନ୍ତୁ, which of the following is mutually and beneficial to the organisms in an association? ଦେଖନ୍ତୁ ଆମର କେଉଁ ଆମର ଅର୍ଗାନିଜମ୍ସ ଗୁଡ଼ିକ, ଠିକ ଅଛି, ମୁଚୁଆଲି ଆଣ୍ଡ ବେନିଫିସିଆଲି ଆମର ଜଡ଼ିତ ହୋଇଥାନ୍ତି। ଠିକ ଅଛି, ମୁଚୁଆଲି କହିଲେ ଦୁଇ ପାକ୍ଷିକ। Then one and two species ବା ଅର୍ଗାନିଜମ ଆର୍ ମୁଚୁଆଲି ବେନିଫିସିଆଲ ଅଟନ୍ତି, ସେମାନେ ଉଭୟ ଉଭୟଙ୍କ ପାଇଁ ସେମାନେ ସୁଇଟେବଲ ଅଟନ୍ତି ଗୋଟେ ଆସୋସିଏସନ ବା ଗୋଟେ ଜାଗାରେ ଜଡ଼ିତ ହେବା ପାଇଁ। ଠିକ ଅଛି, ଏ ଦେଖନ୍ତୁ ପାରାସିଟମ ସେ କନସେପ୍ଟକୁ କଣ କୁହାଯାଏ? ପାରାସିଟିଜମ, ବି ଦେଖନ୍ତୁ ଆଣ୍ଟାଗୋନିଜମ, ସି ଦେଖନ୍ତୁ ନ୍ୟୁଟ୍ରାଲିଜମ, ଡି ହେଉଛି ଦେଖନ୍ତୁ ସିମ୍ବୋସିସ୍। ଦେଖନ୍ତୁ ଆମର ମ୍ୟୁଚୁଆଲ ବେନିଫିସିଆଲ କହିଲେ ଆପଣମାନେ ଜାଣିଥିବେ, ମ୍ୟୁଚୁଆଲ ଫଣ୍ଡ କହିଲେ କଣ? ଉଭୟ ଉଭୟଙ୍କର, ଉଭୟ ଆଣ୍ଡ ଉଭୟ ମାନେ ଦୁଇ ଜଣଙ୍କର କିପରି ଭାବରେ ମ୍ୟୁଚୁଆଲି ବେନିଫିସିଆଲ ହେବ, ସମସ୍ତଙ୍କର ସମାନ ଭାବରେ ବେନିଫିଟ ହେବ, ସେଟା ହଉଛି ମ୍ୟୁଚୁଆଲ ବେନିଫିସିଆଲ। ସେଥିପାଇଁ ଅପସନ ନମ୍ବର ଡି ହେଉଛି କରେକ୍ଟ। ଏହାର ସଠିକ ଆନ୍ସର ହେଉଛି ସିମ୍ବୋସିସ୍, ଗୋଟେ ପ୍ରକ୍ରିୟା ଅଟେ ଯେଉଁଥିରେ ଆମର ଦୁଇଟି ଅର୍ଗାନିଜମ୍ସ ର ମ୍ୟୁଚୁଆଲି ବେନିଫିସିଆଲ ହୋଇଥାଏ। ଠିକ ଅଛି, ନ୍ୟୁଟ୍ରାଲିଜମ କହିଲେ ଉଭୟ ସମାନ, ଠିକ ଅଛି, କାହାର ଅଧିକ କିମ୍ବା କ୍ଷତି ହୋଇନଥାଏ, କାହାର କିମ୍ବା କମ ବି କ୍ଷତି ହୋଇନଥାଏ। ଠିକ ଅଛି, ଆଣ୍ଟାଗୋନିଜମ କହିଲେ କଣ ଅଟେ? ଏଥିରେ ଜଣଙ୍କର କ୍ଷତି ହୋଇଥାଏ, ଆଉ ଜଣଙ୍କର ହାନି ହିଁ ହୋଇଥାଏ। ପାରାସିଟିଜମ କହିଲେ ଏହା ମଧ୍ୟ ସେମ୍ ଅଟେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, a thick and fleshy stem covered with thick and cortical stores water in। ଦେଖନ୍ତୁ, ଆମର ଗୋଟେ ଟ୍ରି ଅଛି ବା ଗୋଟେ ପ୍ଲାଣ୍ଟ ଅଛି, ଯେଉଁ ପ୍ଲାଣ୍ଟରେ ଆମର ଥିକ୍ ଅଟେ ଆଣ୍ଡ ଫ୍ଲେସି ଷ୍ଟେମ୍ ଅଟେ, ଠିକ ଅଛି, ଆଣ୍ଡ ଏହା କଭର କରିଥାଏ କର୍ଟିକାଲ ଷ୍ଟୋର ୱାଟର, ଯାହାକି ଆମର ୱାଟରକୁ ଏହା ଷ୍ଟୋର କରିଥାଏ। ସେ ଗୋଟେ ଏରିଆକୁ ଆମର ଏ ଯୋଉ ଥିକ୍ ଆଣ୍ଡ ଫ୍ଲେସି ଷ୍ଟେମ୍ ଥାଏ, ସେ ଏରିଆକୁ ଆମର କଣ କୁହାଯାଏ? ଏ ଦେଖନ୍ତୁ ହାଇଡ୍ରିଲିଆ, ଆଣ୍ଡ ବି ଦେଖନ୍ତୁ ଓପୁଣ୍ଟିଆ, and C Tecoma, and D ଦେଖନ୍ତୁ ମ୍ୟାଗ୍ନୋଲିଆ। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ହେଉଛି କରେକ୍ଟ। ଏହାକୁ ଆମର ଓପୁଣ୍ଟିଆ କୁହାଯାଏ। ଓପୁଣ୍ଟିଆ କହିଲେ କଣ? ଗୋଟେ ଥିକ୍ ଆଣ୍ଡ ଫ୍ଲେସି ଷ୍ଟେମ୍ ଗୋଟେ, ଯେଉଁଥିରେ ଆମର ୱାଟରକୁ ଷ୍ଟୋର କରାଯାଏ। ହାଇଡ୍ରିଲିଆ କହିଲେ କଣ? ଏହା ଆମର ହାଇଡ୍ରିଲା କହିଲେ କଣ ଅଟେ, ଆପଣମାନେ କମେଣ୍ଟ କରିପାରିବେ। ଟେକୋମା କହିଲେ କଣ ଅଟେ ଆଣ୍ଡ ମ୍ୟାଗ୍ନୋଲିଆ କହିଲେ କଣ ଅଟେ, ଠିକ ଅଛି। ଏହା ଆମର ମଧ୍ୟ ଗୋଟେ ଆମର ମନେ ରଖିବେ, ଏହା ହେଉଛି ଆମର ଗୋଟେ ପ୍ଲାଣ୍ଟ ସ୍ପିସିସ୍ ଅଟେ। ଏମାନଙ୍କ ମଧ୍ୟରେ ୱାଟର ଷ୍ଟୋର କରିବାର କ୍ଷମତା ମଧ୍ୟ ଅଛି, ମନେ ରଖିଥିବେ, ଠିକ ଅଛି। କାହିଁକି ନା ସପୋଜ ଏରିଡ ଏନଭାୟରନମେଣ୍ଟ ଯଦି ହେଲା ବା କୌଣସି ଶୁଖିଲା ଆମର ପରିବେଶ ଯଦି ଉପୁଜିଲା, ସେ ସମୟରେ ଏମାନଙ୍କ ଯୋଉ ସ୍ପିସିସ୍, ଏମାନେ ତାଙ୍କର ଗୋଟେ ଷ୍ଟେମ୍ ଆଣ୍ଡ ଫ୍ଲେସି ଷ୍ଟେମ୍ ଦ୍ୱାରା ସେମାନେ ସବୁ ଆମର ୱାଟରକୁ ଷ୍ଟୋର କରି ରଖିଥାନ୍ତି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the largest amount of fresh water our planet is present in। ଦେଖନ୍ତୁ ଆମର largest amount of fresh water of our planet is present in। ଦେଖନ୍ତୁ, ଆମର ସବୁଠାରୁ ଲାର୍ଜେଷ୍ଟ, ଠିକ ଅଛି, ଆମର ଫ୍ରେଶ ୱାଟର ପ୍ରାୟତଃ ଆମର କେଉଁଠି ଦେଖିବାକୁ ମିଳିଥାଏ ବନ୍ଧୁମାନେ, ଆପଣମାନେ କୁହନ୍ତୁ କେଉଁଠି? ଏ ଦେଖନ୍ତୁ ଲେକ୍ସ ଦେଇଛି ଆଣ୍ଡ ରିଭର୍ସ, ବି ଦେଖନ୍ତୁ ଗ୍ରାଉଣ୍ଡ ୱାଟର, ଆଣ୍ଡ ସି ଦେଖନ୍ତୁ ପଣ୍ଡସ୍ ଆଣ୍ଡ ୱେଲ୍ସ, ଡି ଦେଖନ୍ତୁ ପୋଲାର ଆଇସ୍ ଆଣ୍ଡ ଗ୍ଲେସିୟର୍ସ। ଦେଖନ୍ତୁ, ଆମର ସବୁଠାରୁ ଅଧିକ ପରିମାଣରେ ଆମର ଫ୍ରେଶ ୱାଟର ମିଳିଥାଏ ଆମର ଗ୍ଲେସିୟର୍ସ ଆଣ୍ଡ ପୋଲାର ଆଇସ୍ ରୁ, ମନେ ରଖିଥିବେ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି। ଆପଣମାନେ କମେଣ୍ଟ ବି କରିପାରିବେ। ପ୍ରାୟତଃ ଆମର, ଠିକ ଅଛି, ଆମର ଡିଭିଜନ ଅଫ ୱାଟର୍ସ, ଠିକ ଅଛି, ଫ୍ରେଶ ୱାଟର ଆଣ୍ଡ ଆମର ସବୁଠାରୁ ଫ୍ରେଶ ୱାଟର କେତେ ପରସେଣ୍ଟ ଆମର ଅଛି, ଠିକ ଅଛି, ଆପଣମାନେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, a habitat of long severe winters and a few months of summer constituting the only growing season of plant and are characteristic of। ଦେଖନ୍ତୁ, ଗୋଟେ ହାବିଟାଟ ଲଙ୍ଗ ସିଭିୟର ୱିଣ୍ଟର, ଦେଖନ୍ତୁ ୱିଣ୍ଟର ବା ଶୀତରେ, ଠିକ ଅଛି, ଆମର ଶୀତ ଋତୁରେ, ଆମର ଶୀତ କହିଲେ କଣ, ୱିଣ୍ଟରରେ ଏହା ସବୁଠାରୁ ଅଧିକ ସିଭିୟର ଥାଏ ସେ ଏରିଆ, ଗୋଟେ ଏରିଆ, ଆଣ୍ଡ ସମ୍ କିଛି ମାସ ପରେ ଏହା ସମର ବା ଏହା ମଧ୍ୟ ଗ୍ରୀଷ୍ମ ଆସିଥାଏ, ଯାହାଦ୍ୱାରା କି ପ୍ଲାଣ୍ଟ ମଧ୍ୟ କମ ଗ୍ରୋ କରନ୍ତି। ଆଣ୍ଡ ଏଇ ପ୍ରକାର ଯୋଉ ଗ୍ରୋଇଂ ସିଜନକୁ, ଠିକ ଅଛି, କେଉଁ ସିଜନ କୁହାଯାଏ? ଏ ଦେଖନ୍ତୁ, କେଉଁ ପ୍ରକାର ଇକୋସିଷ୍ଟମ କୁହାଯାଏ? ଏ ଦେଖନ୍ତୁ savanna ecosystem, B tundra ecosystem, C ଦେଖନ୍ତୁ କନିଫରସ୍ ଇକୋସିଷ୍ଟମ, ଡି ହେଉଛି ଟାଇଗା ଇକୋସିଷ୍ଟମ। ଏର ସଠିକ ଆନ୍ସର ଅପସନ ନମ୍ବର ବି ହେଉଛି କରେକ୍ଟ। ଟୁଣ୍ଡ୍ରା ଇକୋସିଷ୍ଟମ କହିଲେ ସେଇ ଇକୋସିଷ୍ଟମ ଯେଉଁଠି, ମନେ ରଖିଥିବେ, ଆମର through out the year something ୱିଣ୍ଟରରେ ଏହା ବହୁତ ଶୀତ ଅଧିକ ଥାଏ, ତା ସହିତ ସମର ଯେତେବେଳେ ଆସେ ତ ଏହା କମ ସମୟ ହିଁ ଆସେ। ତ ସେଥିପାଇଁ ଆମର ପ୍ଲାଣ୍ଟ ଗୁଡ଼ିକ, ସ୍ମଲ ସ୍ମଲ ପ୍ଲାଣ୍ଟ ଗୁଡ଼ିକ ଆମର କମ ହିଁ ସେଠି ଗ୍ରୋ କରିଥାନ୍ତି, ସେଥିପାଇଁ ଆମର ଟୁଣ୍ଡ୍ରା ରିଜନ କୁହାଯାଏ। ଟାଇଗା ରିଜନ କହିଲେ କଣ ଅଟେ ବନ୍ଧୁମାନେ? ଦେଖନ୍ତୁ, ଟାଇଗା ରିଜନ ହେଉଛି ଗୋଟେ ଏରିଆ ଯେଉଁ ଏରିଆରେ ଆମର ଥ୍ରୁ ଆଉଟ୍ ଇୟର ଆମର କୋଲ୍ଡ ଦେଖିବାକୁ ମିଳିଥାଏ ଆଣ୍ଡ ସେଠି ଆମର ଘନ, ଆମର ମନେ ରଖିଥିବେ, ଘନ ଆମର ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିଥାଏ, ଠିକ ଅଛି। ଟାଇଗା ଇକୋସିଷ୍ଟମ ଏହା ଅଟେ। ଆଣ୍ଡ ସାଭାନା ଇକୋସିଷ୍ଟମ କହିଲେ କଣ ଅଟେ ବନ୍ଧୁମାନେ? ଦେଖନ୍ତୁ, ସାଭାନା ଇକୋସିଷ୍ଟମ ହେଉଛି ସେହିପରି ଇକୋସିଷ୍ଟମ ଯେଉଁଠି, ମନେ ରଖିଥିବେ, ଆମର ଗଛ ଗୁଡ଼ିକ ବହୁତ ଦୂରରେ ଥାଏ, ତା ସହିତ ସମ୍ ଗ୍ରାସଲ୍ୟାଣ୍ଡ ମଧ୍ୟ ଥାଏ। ଯେପରି ଭାବରେ ଆପଣମାନେ ଉଦାହରଣ ନେଇପାରିବେ, ଆପଣମାନେ ଦେଖୁଥିବେ ଡିସ୍କଭରରେ ସପୋଜ ଆମର ଆଫ୍ରିକା ଦେଖାଏ, ଦେଖିଥିବେ ଛଡା ଛଡା ହେଇକି ଗୋଟେ ଗଛ ସବୁ ରହିଥାଏ, ତା ସହିତ ଉଡ୍ସ, ମନେ ରଖିଥିବେ, woods, grassland and woods ମଧ୍ୟ ସେଠି ଥାନ୍ତି, ଠିକ ଅଛି। ସେଥିପାଇଁ ସବାନା ଗ୍ରାସଲ୍ୟାଣ୍ଡ। କନିଫରସ୍ ଗ୍ରାସଲ୍ୟାଣ୍ଡ କହିଲେ ଯେଉଁଠି ଆମର ଗଛ ଗୁଡ଼ିକ ସବୁ ଆମର ଘନ ହୋଇଥାଏ, ସେଠି ଆମର କନିଫରସ୍ ଇକୋସିଷ୍ଟମ ଦେଖିବାକୁ ମିଳିଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the pyramid that always remains erect and in a stable ecosystem with homeostasis। ଦେଖନ୍ତୁ, ଆମର ଯୋଉ ପିରାମିଡ ଅଛି, ଠିକ ଅଛି, ଆମର ପିରାମିଡ ଲେଭେଲ ଆପଣମାନେ ଜାଣିଥିବେ, ଠିକ ଅଛି, ଆପଣମାନେ ଜାଣିଥିବେ ଆମର ପିରାମିଡ ଲେଭେଲ ଅଛି ଯେ ପିରାମିଡ ଲେଭେଲରେ, ଠିକ ଅଛି, କେଉଁ ସବୁବେଳେ ଆମର କେଉଁ ଇକୋସିଷ୍ଟମ ଆମର ଷ୍ଟେବଲ ଥାଏ, ଠିକ ଅଛି, ଯାହାକୁ ଆମେ ହେମୋଷ୍ଟାଟିସ୍ କହିଲୁ। ଏ ଦେଖନ୍ତୁ ପିରାମିଡ ବାୟୋମାସ, ଆଣ୍ଡ ବି ଦେଖନ୍ତୁ pyramid of number and pyramid of energy, D ଦେଖନ୍ତୁ ପିରାମିଡ ଅଫ ପପୁଲେସନ। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ମନେ ରଖିବେ। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ପିରାମିଡ ଅଫ ଏନର୍ଜି ଅଟେ। କାହିଁକି ଅଟେ ମନେ ରଖିବେ, ହ୍ୱାଇ। ଦେଖନ୍ତୁ, ହେମୋଷ୍ଟାଟିସ୍ ପ୍ରକ୍ରିୟା କହିଲେ ପିରାମିଡ ଏନର୍ଜି ଆମର ଦେଖନ୍ତୁ ଟ୍ରାନ୍ସଫର୍ମ ହୋଇଥାଏ। ଦେଖନ୍ତୁ, ପ୍ରଡକ୍ସନ, ସରି, ପ୍ରଡ୍ୟୁସରକୁ ଆମର କନଜ୍ୟୁମର, ସପୋଜ ଆମେ କନଜ୍ୟୁମର ସପୋଜ ଏନର୍ଜି କନଜ୍ୟୁମ କଲେ ତ ଯିଏ ପ୍ରଡ୍ୟୁସ କରିଥାଏ ଆମର ସେଠି ପ୍ରବଳ ମାତ୍ରାରେ ଆମର ଏନର୍ଜି ଥାଏ, ଯିଏ କନଜ୍ୟୁମ କଲା ସେଠି କମ ଏନର୍ଜି ହିଁ ତାକୁ କନଜ୍ୟୁମ କରିଥାଏ। କାହିଁକି ନା ଯେତେବେଳେ ଏହା ବାହାରେ ସଂସ୍ପର୍ଶରେ ବା ଆମର ହିଟ୍ ସଂସ୍ପର୍ଶରେ ଆସିଥାଏ, ସେଥିପାଇଁ ଏନର୍ଜି ଆମର ଲସ୍ ହେଇଥାଏ। ସେଥିପାଇଁ ଅପସନ ନମ୍ବର ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the role of bacteria an ecosystem is to। ଆମର ବ୍ୟାକ୍ଟେରିଆର ରୋଲ କହିଲେ କଣ ଅଟେ ଆମ ଇକୋସିଷ୍ଟମରେ? ଏ ଦେଖନ୍ତୁ, ରିସାଇକେଲ ନ୍ୟୁଟ୍ରିଏଣ୍ଟସ, ବି ଦେଖନ୍ତୁ, immobilize nutrient, fix carbon of secondary and production, D ଦେଖନ୍ତୁ, ସପ୍ଲାଏ ଅର୍ଗାନିକ କାର୍ବନ। ଦେଖନ୍ତୁ, ଆମର ବ୍ୟାକ୍ଟେରିଆର ଆମର ଇକୋସିଷ୍ଟମରେ କେଉଁ ପ୍ରକାର କାମ ହୋଇଥାଏ? ରିସାଇକେଲ ନ୍ୟୁଟ୍ରିଏଣ୍ଟ, ମନେ ରଖିଥିବ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଆମର ଅପସନ ନମ୍ବର ଏ ହେଉଛି କରେକ୍ଟ, ଠିକ ଅଛି, ରିସାଇକେଲ ନ୍ୟୁଟ୍ରିଏଣ୍ଟସ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the biochemical oxygen demand water is enhanced by। ଆମର ଯୋଉ ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡ ଅଛି, water is enhanced by। ଏ ଦେଖନ୍ତୁ, increase in load of organic matter, and B ଦେଖନ୍ତୁ, increase in dissolved nitrogen, C increase in heavy metal content, D ଦେଖନ୍ତୁ, dense and population of phytoplankton। ଦେଖନ୍ତୁ, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କହିଲେ କଣ ଅଟେ? ଆମର ଯେତେବେଳେ ଏହାକୁ ଆମର ଏନହାନ୍ସ କରାଯାଏ କାହା ଦ୍ୱାରା? Increase in load of organic matter yeah second ଦେଖନ୍ତୁ, increase in dissolved and nitrogen। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଏ ଅଟେ। କାହିଁକି କହେ? ଦେଖନ୍ତୁ, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କହିଲେ ଏହା ୱାଟର is enhanced Bai, କାହା ଦ୍ୱାରା ୱାଟର ଆମର ଏନହାନ୍ସଡ ହୋଇଥାଏ? Increase in load of organic matter, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, green plant commonly, green plant କହିଲେ କଣ ଅଟେ? ଏ ଦେଖନ୍ତୁ, release CO2 in a day and time and O2 in a night। Carbon dioxide କଣ ଆମର ଗ୍ରୀନ ପ୍ଲାଣ୍ଟ ଗୁଡିକ ମାନେ ଦିନରେ ଏଗୁଡିକ ସବୁ ରିଲିଜ କରିଥାନ୍ତି ଆଣ୍ଡ ନାଇଟରେ ବା H2O ବା ଆମର ଅକ୍ସିଜେନକୁ ରିଲିଜ କରିଥାନ୍ତି। ବି ଦେଖନ୍ତୁ, releases O2 in day and time and CO2 in night time। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, ଠିକ ଅଛି। ଆମର ଗ୍ରୀନ ପ୍ଲାଣ୍ଟ ଗୁଡିକ ଆମର ଦିନରେ ସେମାନେ, ସରି, ଦିନରେ ସେମାନେ O2 କୁ ହିଁ ରିଲିଜ କରିଥାନ୍ତି, ମନେ ରଖିଥିବେ, ଠିକ ଅଛି। ଦିନରେ ସେମାନେ O2 କୁ ହିଁ ରିଲିଜ କରିଥାନ୍ତି, ଠିକ ଅଛି। ଦେଖନ୍ତୁ, ଆମର ଦିନରେ ସେମାନେ କଣ କରିଥାନ୍ତି? O2 କୁ ହିଁ ରିଲିଜ କରିଥାନ୍ତି ଆଣ୍ଡ ନାଇଟରେ ସେମାନେ CO2 ବା କାର୍ବନ ଡାଇଅକ୍ସାଇଡ କୁ ରିଲିଜ କରିଥାନ୍ତି, ଠିକ ଅଛି। ସେଥିପାଇଁ ଅପସନ ନମ୍ବର ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, what is a carbon credit? Carbon credit କହିଲେ କଣ ଅଟେ? ଏ ଦେଖନ୍ତୁ, it is the difference between carbon emissions allowed, actually emitted carbon, and B ଦେଖନ୍ତୁ, it is the loan amount by IMF and reducing pollution. C ଦେଖନ୍ତୁ, it is a loan given to poor people for buying modern stoves. D ଦେଖନ୍ତୁ, it is the fine amount imposed for the excess emission of carbon dioxide. ଦେଖନ୍ତୁ, ଆମର କାର୍ବନ କ୍ରେଡିଟ କହିଲେ କଣ ଅଟେ? ଏ ଦେଖନ୍ତୁ, it is the difference between the carbon emission and allowed and actually emitted carbon। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆମର, ଦେଖନ୍ତୁ, ଅପସନ ନମ୍ବର ଦେଖନ୍ତୁ ଏ ହେଉଛି କରେକ୍ଟ। କାହିଁକି କରେକ୍ଟ? କାର୍ବନ କ୍ରେଡିଟ କହିଲେ କଣ? ଏହା ଗୋଟେ ଡିଫରେନ୍ସ ବିଟୱିନ୍ କାହା ମଧ୍ୟରେ? ଆମର କାର୍ବନ ଏମିସନ କେତେ ହେଲା, ଏହା ମଧ୍ୟ ଅନୁମତି ଦେଇଥାଏ, ତା ସହିତ ଆକ୍ଚୁଆଲି କେତେ ଏମିଟେଡ କାର୍ବନ ହେଲା, ଠିକ ଅଛି। ଏହା ହେଉଛି ଆମର କାର୍ବନ କ୍ରେଡିଟ ଅଟେ। ମନେ ରଖିଥିବେ, ଏମିସନ ଆଲାଉଡ, କାର୍ବନ ଏମିସନ କେତେ ହେଲା ଆଣ୍ଡ କାର୍ବନ ଏମିଟେଡ କେତେ ହେଲା, ମନେ ରଖିଥିବେ, ଠିକ ଅଛି। ଏମିସନ ଆଣ୍ଡ ଏମିଟେଡ, ଠିକ ଅଛି। ଏହାକୁ ଆମେ କାର୍ବନ କ୍ରେଡିଟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the main pollutants responsible for the causing greenhouse effect, acid rain and ozone layer depletion are। ଦେଖନ୍ତୁ, ଆମର ମେନ୍ କାରଣ କଣ ଅଟେ? ଗ୍ରୀନ ହାଉସ ଗ୍ୟାସ ଇଫେକ୍ଟ, ତା ସହିତ acid rain and ozone layer depletion। ଏ ଦେଖନ୍ତୁ, H2O and CO and CFC and respectively। B ଦେଖନ୍ତୁ, CH4, CO2 and NOx respectively। C ଦେଖନ୍ତୁ, CO2, carbon dioxide and chlorofluorocarbon। D ଦେଖନ୍ତୁ, O3 respectively। D ଦେଖନ୍ତୁ, CO2, carbon and carbon dioxide, SO2 କହିଲେ ସଲଫର ଡାଇଅକ୍ସାଇଡ ଆମର and CFC, chlorofluorocarbon। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ, ଠିକ ଅଛି। ଆମର carbon dioxide and sulfur dioxide and chlorofluorocarbon, ଏ ତିନୋଟି ଆମର ମନେ ରଖିଥିବେ ଆମର ରେସ୍ପନ୍ସିବଲ ପଲ୍ୟୁଟାଣ୍ଟ ଅଟେ ଫର ଆମର green house effect and acid rain and ozone layer depletion, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, which of the following can be used for controlling gaseous air pollutant? ଦେଖନ୍ତୁ, ଆମର ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର, ଠିକ ଅଛି, ଆମର ଗ୍ୟାସିୟସ୍ ଏୟାର ପଲ୍ୟୁଟାଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ଠିକ ଅଛି, ଆମର ଏୟାର ପଲ୍ୟୁଟାଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ? ଏ ଦେଖନ୍ତୁ ଆରେଷ୍ଟର, ବି ଇନସିନେରେସନ, ସି ଦେଖନ୍ତୁ ଆବଜର୍ପସନ, ଡି ଦେଖନ୍ତୁ ଇଲେକ୍ଟ୍ରୋଷ୍ଟାଟିକ ଆଣ୍ଡ ପ୍ରେସିପିଟେଟର। ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following organisms fix nitrogen in aquatic ecosystem? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର କେଉଁ ପ୍ରକାର ଅର୍ଗାନିଜମ୍ସ, ମନେ ରଖିଥିବେ, ଯାହାକି ଆମର ଇକୋସିଷ୍ଟମରେ ନାଇଟ୍ରୋଜେନ ଆକ୍ୱାଟିକକୁ ଫିକ୍ସ କରିଥାଏ? ଏ ଦେଖନ୍ତୁ ଫଙ୍ଗି, ବି ଦେଖନ୍ତୁ କେମୋ ଅଟୋଟ୍ରଫ୍ସ, ସି ସାଇନୋବ୍ୟାକ୍ଟେରିଆ, ଡି ଦେଖନ୍ତୁ ଫାଇଟୋପ୍ଲାଙ୍କଟନ। କେଉଁ ପ୍ରକାର ଆମର, ମନେ ରଖିଥିବେ, ଅର୍ଗାନିଜମ ଯିଏକି ଆମର ନାଇଟ୍ରୋଜେନ ଫିକ୍ସିଂ କରିଥାଏ ଆମର ଆକ୍ୱାଟିକ ଇକୋସିଷ୍ଟମରେ? କେଉଁ ପ୍ରକାର ଆକ୍ୱାଟିକ ଇକୋସିଷ୍ଟମରେ ଆମର କେଉଁ ପ୍ରକାର ଅର୍ଗାନିଜମ ନାଇଟ୍ରୋଜେନ ଫିକ୍ସିଂ କରିଥାଏ? କେଉଁ ପ୍ରକାର ଅର୍ଗାନିଜମ୍ସ? ସାଇନୋବ୍ୟାକ୍ଟେରିଆ ଆଣ୍ଡ ବି ଦେଖନ୍ତୁ chemotrophs and A fungi and C cyanobacteria, D phytoplankton. ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି, ଆପଣମାନେ କମେଣ୍ଟ କରିପାରିବେ, ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ସାଇନୋ ବ୍ୟାକ୍ଟେରିଆ ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, Red Data Book contains data of, ଏ ଦେଖନ୍ତୁ ଡେଞ୍ଜରିୟସ୍ ଅଫ ସ୍ପିସିସ୍, ବି ଦେଖନ୍ତୁ extinct of species and C ଦେଖନ୍ତୁ economically and important species, D ଦେଖନ୍ତୁ ଏଣ୍ଡେଞ୍ଜର୍ଡ ସ୍ପିସିସ୍। ଆମର ରେଡ୍ ଡାଟା ବୁକ୍ ମନେ ରଖିଥିବେ, ଏହା ଆମର ଏଣ୍ଡେଞ୍ଜର୍ଡ ସ୍ପିସିସ୍ କୁ ଏହା ଡାଟା କଣ୍ଟେନ୍ କରିଥାଏ। ଠିକ ଅଛି। ଅପସନ ନମ୍ବର ଡି ହେଉଛି କରେକ୍ଟ ଅଟେ। ଠିକ ଅଛି। ଆପଣମାନେ କମେଣ୍ଟ କରିପାରିବେ ଆମର ରେଡ୍ ଡାଟା ବୁକ୍ କେବେ, ଠିକ ଅଛି, ଆଣ୍ଡ ଆମର କେଉଁ ଅନୁଷ୍ଠାନ ବା କେଉଁ ଅର୍ଗାନାଇଜେସନ ଏହାକୁ ଆମର ରେଡ୍ ଡାଟା ବୁକ୍ ରୂପରେ ନାମିତ କରିଥିଲେ। ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, IUCN, the International Union for Conservation of Nature and Natural Resources headquarter is? ଦେଖନ୍ତୁ, ଆମର IUCN ର ବା International Union and for Conservation of Nature and Natural Resources, ଏହାର ହେଡକ୍ୱାର୍ଟର କେଉଁଠି ଅଟେ? ଏ ଦେଖନ୍ତୁ Gland and Switzerland, B Paris France, C ଦେଖନ୍ତୁ Vienna and Austria, D New York and USA। ଏହାର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, what is the animal symbol of WWF, World Wildlife Fund ର ଆମର ଆନିମଲ ସିମ୍ବଲ କଣ ଅଟେ? ଏ ଦେଖନ୍ତୁ ରେଡ ପାଣ୍ଡା ଆଣ୍ଡ ବି ଦେଖନ୍ତୁ ଜାଏଣ୍ଟ ପାଣ୍ଡା ଆଣ୍ଡ ସି ଦେଖନ୍ତୁ ଟାଇଗର, ଡି ଦେଖନ୍ତୁ କଙ୍ଗାରୁ। ଆପଣମାନେ ଏହାର ସଠିକ ଆନ୍ସର କମେଣ୍ଟରେ ମଧ୍ୟ ଦେଇପାରିବେ। ଠିକ ଅଛି। ଦେଖନ୍ତୁ, ଆମର symbol of World and Wildlife Fund ର ସିମ୍ବଲ ହେଉଛି କଣ ଅଟେ? ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ଜାଏଣ୍ଟ ପାଣ୍ଡା ଅଟେ। ଠିକ ଅଛି। ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ଆମର ବି ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, ସରି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the occurrence of pesticides like DDT, ଆମର DDT ହେଉଛି ଗୋଟେ ପେଷ୍ଟିସାଇଡ, ମନେ ରଖିଥିବେ, ଗୋଟେ କୀଟନାଶକ ଅଟେ, higher trophic levels in an ecosystem is termed by? ଆମର ଯୋଉ ଏଇ DDT pesticide, ଠିକ ଅଛି, ଏହା ଆମର ଯୋଉ ଘଟିଥାଏ ହାୟର ଟ୍ରଫିକ ଲେଭେଲରେ, ଏଇ ଇକୋସିଷ୍ଟମକୁ କାହା ଦ୍ୱାରା ଟର୍ମ କରାଯାଏ? ଏ ଦେଖନ୍ତୁ ବାୟୋ ରେମିଡିଏସନ, ବି ବାୟୋ ମ୍ୟାଗ୍ନିଫିକେସନ, ସି ଦେଖନ୍ତୁ ବାୟୋଲୋଜିକାଲ ଏନହାନ୍ସମେଣ୍ଟ, ଡି ଦେଖନ୍ତୁ ବାୟୋ ପଲ୍ୟୁସନ। ଏହାର ସଠିକ ଆନ୍ସର ଆପଣମାନେ କମେଣ୍ଟରେ ଦେଇପାରିବେ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି, ବାୟୋ ମ୍ୟାଗ୍ନିଫିକେସନ। ମନେ ରଖିଥିବେ, ବାୟୋ ମ୍ୟାଗ୍ନିଫିକେସନ। ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ବାୟୋ ମ୍ୟାଗ୍ନିଫିକେସନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following Indian states, ମନେ ରଖିଥିବେ, and union territories has the maximum percentage of mangrove cover in the country? ଦେଖନ୍ତୁ, ଆମର ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମ ଭାରତରେ କେଉଁ ରାଜ୍ୟ ଆଣ୍ଡ କେଉଁ ୟୁନିୟନ ଟେରିଟୋରୀ ସବୁଠାରୁ ଅଧିକ ମ୍ୟାଙ୍ଗ୍ରୋଭ କଭର ଦେଖିବାକୁ ମିଳିଥାଏ? ଏ ଦେଖନ୍ତୁ ଗୁଜୁରାଟ ଆଣ୍ଡ ବି ୱେଷ୍ଟ ବେଙ୍ଗଲ, ସି ଦେଖନ୍ତୁ ଆଣ୍ଡାମାନ ଆଣ୍ଡ ନିକୋବର, ଡି ଓଡ଼ିଶା। ସବୁଠାରୁ ହାଏଷ୍ଟ ଆମର ୱେଷ୍ଟ ବେଙ୍ଗଲ ଅଟେ। ଦେନ୍ ସେକେଣ୍ଡ ହେଉଛି ଆମର ଗୁଜୁରାଟ, କେତେ ପରସେଣ୍ଟ ଆପଣମାନେ କମେଣ୍ଟ କରିପାରିବେ। ଦେନ୍ ଥାର୍ଡ ହେଉଛି ଆମର ଆଣ୍ଡାମାନ ଆଣ୍ଡ ନିକୋବର, ଦେନ୍ ଫୋର ହେଉଛି ଆମର ଓଡ଼ିଶା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the highest per capita emitter of carbon dioxide in the world. ଦେଖନ୍ତୁ, ଆମର ହାଇଏଷ୍ଟ ପର କ୍ୟାପିଟା ଏମିଟର ଅଟେ of carbon dioxide in the world. ଏ ଦେଖନ୍ତୁ USA and ବି ଦେଖନ୍ତୁ ସିଙ୍ଗାପୁର, ସି କତର, ଡି ସାଉଦି ଆରବିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆମର ଅପସନ ନମ୍ବର ସି, କତର ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, lion tailed macaque is the key faunal and species of which biosphere reserves? ଆମର lion tail macaque, ଠିକ ଅଛି, is the key faunal species ଅଟେ। ଏହା କେଉଁ ପ୍ରକାର ବାୟୋସ୍ଫିୟର ରିଜର୍ଭରେ ଦେଖିବାକୁ ମିଳିଥାଏ? ଏ ଦେଖନ୍ତୁ ନୀଲଗିରି, ବି ଦେହାଙ୍ଗ ଆଣ୍ଡ ଦେବାଙ୍ଗ, ସି ଦିବ୍ରୁ ସାଇଖୋବା, ଡି ଦେଖନ୍ତୁ ନୋକ୍ରେକ। ଏହାର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ। ମନେ ରଖିଥିବେ, ଆମର ଏହା ନୀଲଗିରିରେ ଆମର ଲାୟନ ଟେଲ୍ଡ ମକାକୋ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who said Earth provides enough to satisfy every man's need and but not every man's greed. ଏ ଦେଖନ୍ତୁ ମେନକା ଗାନ୍ଧୀ ଆଣ୍ଡ ବି ଦେଖନ୍ତୁ ମେଧା ପାଟେକର, ସି ମହାତ୍ମା ଗାନ୍ଧୀ, ଡି ସୁନ୍ଦରଲାଲ ବହୁଗୁଣା। ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the 2016 theme for World Environment Day? ଦେଖନ୍ତୁ, ଆମର ଥିମ୍ କଣ ଥିଲା ଆମର 2016 ମସିହାର ୱାର୍ଲଡ ଏନଭାୟରନମେଣ୍ଟ ଡେ? ଏ ଦେଖନ୍ତୁ, raise your voice and not to the sea level. B ଦେଖନ୍ତୁ, 7 billion dreams, one planet, consume with the care. C ଦେଖନ୍ତୁ, go wild for life. D, green cities, plan for the planet. ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, go wild for life. Next question ଦେଖନ୍ତୁ, the Olive Ridley turtles are considered to be endangered and because of their few remaining nesting sites in the world. In this context, which of the following statement are correct ଅଟେ? ଠିକ ଅଛି, about Olive Ridley turtles and ଇଏ ଦେଖିବାକୁ ମିଳିଅଛି remaining, ଠିକ ଅଛି, ଆମର ୱାର୍ଲଡରେ ସବୁଠାରୁ ଏହାର ନେଷ୍ଟିଂ ସାଇଟ୍ ସବୁଠାରୁ କମି କମି ଆସିଲାଣି, ତ ସେଥିପାଇଁ ଏହା ବିଷୟରେ କରେକ୍ଟ ଅଟେ। ଏ ଦେଖନ୍ତୁ, their peculiar behavior and synchronized nesting in mass number of is known as Arribada. ଦେଖନ୍ତୁ, ଆମର ମନେ ରଖିଥିବେ, ଆମର ଯୋଉ ଅଲିଭ ରିଡଲେ ଟର୍ଟଲ୍ସ ଆମର ନେଷ୍ଟିଂ କରନ୍ତି, ସେ ନେଷ୍ଟିଂକୁ ଆମର ଅରିବଦା କୁହାଯାଏ। ୱାନ୍ ହେଉଛି କରେକ୍ଟ। ଟୁ ଦେଖନ୍ତୁ, Gahirmatha beach in Odisha, one of their few nesting grounds in the world. ଏ ବି ମଧ୍ୟ କରେକ୍ଟ, ଠିକ ଅଛି। ଆମର ଓଡ଼ିଶାରେ ଗହିରମଥା ଗୋଟେ ବିଚ୍ ଅଛି, ଏହା ହେଉଛି ଆମର ଭିତରକନିକା ନ୍ୟାସନାଲ ପାର୍କରେ ଅବସ୍ଥିତ ଅଟେ ଗହିରମଥା। ଆଣ୍ଡ ଏଥିରେ ଆମର ଅଲିଭ ରିଡଲେ ଟର୍ଟଲଙ୍କର ବେଷ୍ଟ ନେଷ୍ଟିଂ ସାଇଟ୍ ଅଟେ, ଠିକ ଅଛି। ସେଥିପାଇଁ ଅପସନ ନମ୍ବର ଦେଖନ୍ତୁ, both 1 and 2 are correct ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the Indian Tsunami Early Warning System, sorry, Center, ITEWC, Indian Tsunami Early Warning Center, established at Indian National Center for Ocean Formation Science and is located in. ଏହା ଦେଖନ୍ତୁ କେଉଁଠି ଆମର ଅବସ୍ଥିତ ଅଟେ। ଏ ଦେଖନ୍ତୁ ଚେନ୍ନାଇ, ବି ଗୋଆ, ସି କୋଚି, ଡି ଦେଖନ୍ତୁ ହାଇଦ୍ରାବାଦ। ଏହାର ସଠିକ ଆନ୍ସର ଅପସନ ନମ୍ବର ଆମର ଡି ହେଉଛି କରେକ୍ଟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପ୍ଲାଜମା ଆର୍କ ଟେକ୍ନୋଲୋଜି, ଆମର plasma arc technology is used for disposal of waste and which of the following statement are correct with the regard to this technology? ଠିକ ଅଛି, ଆମର ଯୋଉ ପ୍ଲାଜମା ଆର୍କ ଟେକ୍ନୋଲୋଜି ଅଟେ, ଆମର କେଉଁ କ୍ଷେତ୍ରରେ ୟୁଜ କରାଯାଏ technology? Disposal of waste. And ଏଇ ଟେକ୍ନୋଲୋଜି ରିଲେଟେଡ ଆମର କେଉଁ ଷ୍ଟେଟମେଣ୍ଟ କରେକ୍ଟ ଅଟେ? ଏ ଦେଖନ୍ତୁ, it can be used for the disposal of hazardous and radioactive waste. ଏହା ମଧ୍ୟ କରେକ୍ଟ ଅଟେ। ୱାନ୍ is correct, ମନେ ରଖିଥିବେ। ଟୁ ଦେଖନ୍ତୁ, oxides of sulfur and nitrogen are the polluting gases produced in this process. C ଦେଖନ୍ତୁ, this technology has not been tried anywhere in India. ଦେଖନ୍ତୁ, 1 and 3 are correct, ଠିକ ଅଛି। ସେଥିପାଇଁ ଅପସନ ନମ୍ବର ଦେଖନ୍ତୁ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ISO 14040 series deals with. ଆମର ISO କହିଲେ କଣ ଅଟେ and 140 and 40 series କହିଲେ କଣ ଅଟେ? ଦେଖନ୍ତୁ, life cycle assessment and B ଦେଖନ୍ତୁ, environmental and labels and declaration, C in environmental and management systems, D ଦେଖନ୍ତୁ environmental and performance evaluation. ତାର ସଠିକ ଆନ୍ସର ହେଉଛି ଲାଇଫ ସାଇକେଲ ଆସେସମେଣ୍ଟ। ମନେ ରଖିଥିବେ, ତାର ସଠିକ ଆନ୍ସର ହେଉଛି ଆମର ଲାଇଫ ସାଇକେଲ ଆସେସମେଣ୍ଟ ଅଟେ, ଠିକ ଅଛି। ତାର ସଠିକ ଆନ୍ସର ଆମର ଲାଇଫ ସାଇକେଲ ଆସେସମେଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, dark colored and soil with high water holding capacity is considered highly productivity as it contains. ଆମର dark color soil and with high water holding capacity, ଆମର ଡାର୍କ ସଏଲ ଯୋଉ ଅଛି, ଠିକ ଅଛି, ଏହା ଆମର ସବୁଠୁ ଅଧିକ ୱାଟର କାପାସିଟିକୁ ହୋଲ୍ଡ କରିଥାଏ। ତା ସହିତ ଏହା କିପରି ଭାବରେ ପ୍ରଡକ୍ଟିଭିଟି ଆଜ ଇଟ୍ କଣ୍ଟେନ୍, କେଉଁ ପ୍ରକାରର ପ୍ରଡକ୍ଟିଭିଟିକୁ ଏହା ଧାରଣ କରିଥାଏ? ଏ ଦେଖନ୍ତୁ, ହାଇ କ୍ଲେ କଣ୍ଟେଣ୍ଟ, ବି ଦେଖନ୍ତୁ ସ୍ୟାଣ୍ଡ ଆଣ୍ଡ କ୍ୟାଲସିୟମ, ସି ଦେଖନ୍ତୁ କ୍ଲେ ଆଣ୍ଡ ହ୍ୟୁମସ୍, ଡି ଦେଖନ୍ତୁ ସିଲ୍ଟ ଆଣ୍ଡ ଅର୍ଥୱର୍ମସ୍। ଏର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, କ୍ଲେ ଆଣ୍ଡ ହ୍ୟୁମସ୍, ମନେ ରଖିଥିବେ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଦେଖନ୍ତୁ, ସଠିକ ଆନ୍ସର ହେଉଛି option number C, clay and humus. Next question ଦେଖନ୍ତୁ, the introduction of new life forms in the denuded habitat is initiated by the process of. ଦେଖନ୍ତୁ, ଆମର ଗୋଟେ ଏରିଆ ସପୋଜ, ଯୋଉ ଏରିଆରେ ସପୋଜ ଆମର ସେଠି ଲାଇଫ ନାହିଁ, ଠିକ ଅଛି, ଗୋଟେ ଏରିଆ ଯୋଉଠି ଆମର ଲାଇଫ ହିଁ ନାହିଁ, ସେ ଏରିଆରେ ହଠାତ୍ ଆମର ଲାଇଫ ଆସିଗଲା। ତ ଏଇ ଲାଇଫ ଏ ଯୋଉ ପ୍ରୋସେସ, ଯେଉଁ ପ୍ରକ୍ରିୟା ଦ୍ୱାରା ଆମର ସେଠି ଲାଇଫ ଆସିଲା, ସେଟା ଆମକୁ କୁହାଯାଇଥାଏ ଏସିସିସ୍, ମନେ ରଖିଥିବେ, ଠିକ ଅଛି। ସେଥିପାଇଁ ଅପସନ ନମ୍ବର ଏ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, biological equilibrium is the balance between, ଠିକ ଅଛି, biological equilibrium is the balance between। ଏ ଦେଖନ୍ତୁ, ବାୟୋଲୋଜିକାଲ ଇକ୍ୱିଲିବ୍ରିୟମ କହିଲେ କଣ ଅଟେ? ଏହାର କାହା କାହା ମଧ୍ୟରେ ବାଲାନ୍ସ ବିଟୱିନ୍ ରହିଥାଏ? ଏ ହେଉଛି ପ୍ରଡ୍ୟୁସର୍ସ ଆଣ୍ଡ କନଜ୍ୟୁମର୍ସ, ବି ଦେଖନ୍ତୁ ପ୍ରଡ୍ୟୁସର୍ସ ଆଣ୍ଡ ନ୍ୟୁଟ୍ରିଏଣ୍ଟସ, ସି ଦେଖନ୍ତୁ consumers and ecological factor, D ଦେଖନ୍ତୁ producers and consumers and decomposers। ଦେଖନ୍ତୁ, ଏର ସଠିକ ଆନ୍ସର କେଉଁଟା ସୁଇଟେବଲ ଅଟେ? ବାୟୋଲୋଜିକାଲ ଇକ୍ୱିଲିବ୍ରିୟମ କହିଲେ କିପରି ଭାବରେ ଆମର ବାୟୋଲୋଜିକାଲି, ଠିକ ଅଛି, ଆମର କିପରି ଭାବରେ ପରିବେଶକୁ କିପରି ସଷ୍ଟେନ ରହିପାରିବ, ଏହା ବାଲାନ୍ସ କାହା କାହା ମଧ୍ୟରେ ଆମର ରହିବା ଆବଶ୍ୟକ। ଆପଣମାନେ ଏହାର ସଠିକ ଆନ୍ସର କମେଣ୍ଟରେ ମଧ୍ୟ ଦେଇପାରିବେ, ଠିକ ଅଛି। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି, ମନେ ରଖିଥିବେ, ଅପସନ ନମ୍ବର ଡି ହେଉଛି କରେକ୍ଟ। କାହିଁକି? Producers and consumers and decomposers, ଏ ତିନୋଟି ମଧ୍ୟରେ ଆମର ବାଲାନ୍ସକୁ ଆମର ବାୟୋଲୋଜିକାଲ ଇକ୍ୱିଲିବ୍ରିୟମ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in a pond and ecosystem the BOD increases due to। ଆମର ଗୋଟେ ପଣ୍ଡ ଅଛି, ଠିକ ଅଛି, ଯେଉଁଥିରେ ଆମର BOD increase ହୋଇଥାଏ କେଉଁ କାରଣ ଯୋଗୁଁ? ଏ ଦେଖନ୍ତୁ, photosynthetic and active of algae, B high density of aquatic and microphytes, C ଦେଖନ୍ତୁ high density of fish, D increase in the population of bacteria। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି, ଦେଖନ୍ତୁ, ଅପସନ ନମ୍ବର ଡି ଅଟେ। କାହିଁକି ଅଟେ? ଦେଖନ୍ତୁ, ଗୋଟେ ପଣ୍ଡ ଇକୋସିଷ୍ଟମରେ BOD increase ର ଅର୍ଥ ହେଉଛି increase in the population of bacteria, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ozone layer in the stratosphere is affected by the increase in the atmospheric concentration of। ଦେଖନ୍ତୁ, ଆମର ଓଜୋନ ଲେୟାର କେଉଁଠି ଦେଖିବାକୁ ମିଳିଥାଏ? ଆମର ଷ୍ଟ୍ରାଟୋସ୍ଫିୟରରେ, ଠିକ ଅଛି। ଏହା ଆମର ଷ୍ଟ୍ରାଟୋସ୍ଫିୟରରେ ଦେଖିବାକୁ ମିଳିଥାଏ। ତା ସହିତ ଏହା ମଧ୍ୟ ଆମର ହାର୍ମଫୁଲ UV ରେସ୍କୁ ମଧ୍ୟ ଏହା ଡିଟେକ୍ଟ କରିଥାଏ, ଠିକ ଅଛି। ଏହା ମଧ୍ୟ ସୁରକ୍ଷିତ ମଧ୍ୟ ପ୍ରଦାନ କରିଥାଏ ଅର୍ଥକୁ। ତା ସହିତ ଏହା ମଧ୍ୟ ଆଫେକ୍ଟେଡ କରିଥାଏ, ଇନକ୍ରିଜ କରିଥାଏ ଆଟମୋସ୍ଫିୟରିକ କନସେନ୍ଟ୍ରେସନ କେଉଁ ଗ୍ୟାସ? ଏ ଦେଖନ୍ତୁ, CO2, carbon dioxide, B ଦେଖନ୍ତୁ NHO3 and C ଦେଖନ୍ତୁ SO2, D ଦେଖନ୍ତୁ CFC। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ, CFC, ମନେ ରଖିଥିବେ, ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, considering the global warming and the potential CO2, carbon dioxide, as one the global warming potential CH4 ବା ଆମର methane and has been estimated to be approximately। ଦେଖନ୍ତୁ, ଆମର global warming and potential carbon dioxide ଆମର ଏହା ବିବେଚନା କରାଯାଏ, one of the global warming potential ଅଟେ with ଆମର ମିଥେନ୍ ମଧ୍ୟ has estimated to approximately, ଏହାର ନମ୍ବର ସଂଖ୍ୟା କେତେ ଅଟେ? ଏ ଦେଖନ୍ତୁ 12, ବି ଦେଖନ୍ତୁ 15, ସି ଦେଖନ୍ତୁ ଆମର 21, ଡି ହେଉଛି ଆମର 35। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the pollutants like phenol and mercury can be removed from water by। ଆମର ଦେଖନ୍ତୁ, ଗୋଟେ ପଲ୍ୟୁଟାଣ୍ଟ କହିଲେ ଗୋଟେ ପ୍ରଦୂଷକ, ଯାହାକି ଆମର ଫେନଲ ଅଟନ୍ତି ଆଣ୍ଡ ମର୍କରୀ, ଏହାକୁ ଆମର ୱାଟରରୁ ରିମୁଭ କରାଯାଏ, ଠିକ ଅଛି। ଏହାକୁ ଆମକୁ ୱାଟରରୁ ରିମୁଭ କରିବା ଯୋଉ ପ୍ରକ୍ରିୟାକୁ ଏହା କଣ କୁହାଯାଏ? ଠିକ ଅଛି। ୱାଟରରୁ ଆମର ଫେନଲ ଆଣ୍ଡ ମର୍କରୀକୁ ଅଲଗା କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଏ ଦେଖନ୍ତୁ ସେଡିମେଣ୍ଟେସନ, ବି ହେଉଛି ଇଲେକ୍ଟ୍ରୋଡାୟାଲିସିସ୍, ସି ଦେଖନ୍ତୁ ଫିଲ୍ଟ୍ରେସନ, ଡି ହେଉଛି ଦେଖନ୍ତୁ ବାୟୋଲୋଜିକାଲ ଅକ୍ସିଡେସନ। ଏହାର ସଠିକ ଆନ୍ସର କଣ ଅଟେ? ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ହେଉଛି କରେକ୍ଟ। ଏହା ହେଉଛି ଆମର ଫିଲ୍ଟ୍ରେସନ ନା ବାୟୋଲୋଜିକାଲ ଅକ୍ସିଡେସନ? ଏହାର ସଠିକ ଆନ୍ସର କେଉଁଟା ଅଟେ? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି, ଫିଲ୍ଟ୍ରେସନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the pollutant generated in high quantity by the thermal power plant is। ଦେଖନ୍ତୁ, ଆମର କେଉଁ ପଲ୍ୟୁଟାଣ୍ଟ ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ ସବୁଠାରୁ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ? ଏ ଦେଖନ୍ତୁ SO2, B CO and C ଦେଖନ୍ତୁ NH3, D ଦେଖନ୍ତୁ ଫ୍ଲାଏ ଆସ୍। ଆମର ଫ୍ଲାଏ ଆସ୍ ଅଧିକ ଦେଖିବାକୁ ମିଳିଥାଏ କେଉଁଠି? ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି ଅଟେ, ଠିକ ଅଛି। ଏହାର ସଠିକ ଆନ୍ସର, ସରି, ଏହାର ସଠିକ ଆନ୍ସର ମନେ ରଖିଛି ଅପସନ ନମ୍ବର ଏ ଅଟେ, ସଲଫର ଡାଇଅକ୍ସାଇଡ, ଠିକ ଅଛି। ଥର୍ମାଲ ପାୱାର ପ୍ଲାଣ୍ଟରେ ମନେ ରଖିଥିବେ, ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ, ଠିକ ଅଛି, ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ ମୋଷ୍ଟଲି କେଉଁ ପଲ୍ୟୁଟାଣ୍ଟ ଅଧିକ ଆମର ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ? SO2, sulphur dioxide, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of the following cities is associated with Organization of Earth Summit? A ଦେଖନ୍ତୁ ନ୍ୟୁ ଦିଲ୍ଲୀ, ବି ଜେନେଭା, ସି ରିଓ ଡି ଜେନେରିଓ, ଡି ଦେଖନ୍ତୁ ସିଡନୀ। ଏହାର ସଠିକ ଆନ୍ସର ଦେଖନ୍ତୁ, ଆମର ଅର୍ଥ ସମିଟ୍ ସହିତ କେଉଁ ଅର୍ଗାନାଇଜେସନ ଜଡ଼ିତ ଅଟେ? ଆମର ରିଓ ଡି ଜେନେରିଓ, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, LNG stands for। LNG କହିଲେ କଣ ଅଟେ? A liquefied nitrogen gas, B liquefied nitrogen gas and C ଦେଖନ୍ତୁ ଲିକ୍ୱିଡ ନିଅନ ଗ୍ୟାସ, ଡି ଦେଖନ୍ତୁ ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ।
LNG କଣ ଅଟେ? ଆପଣମାନେ କମେଣ୍ଟ କରିପାରିବେ। LNG ର ଫୁଲ ଫର୍ମ କଣ ଅଟେ? ଲିକ୍ୱିଡ ନାଇଟ୍ରୋଜେନ ଗ୍ୟାସ ୟା ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ? ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ଡି ଅଟେ, ଲିକ୍ୱିଫାଇଡ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Kyoto Protocol was signed by member countries at Kyoto, Japan in। ଦେଖନ୍ତୁ, ଆମର କ୍ୟୁଟୋ ପ୍ରୋଟୋକଲ ଆମର ମେମ୍ବର କଣ୍ଟ୍ରିଙ୍କ ଦ୍ୱାରା ସାଇନ୍ କରାଯାଇଥିଲା କେଉଁଠି? ଜାପାନରେ। ଏହା କେଉଁ ମସିହାରେ? ଏ ଦେଖନ୍ତୁ 1995, ବି 1997, ସି ଦେଖନ୍ତୁ 1999, ଡି ଦେଖନ୍ତୁ 2003। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, 1997ରେ। ଠିକ ଅଛି। ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following is ranked one among the cleanest city of the India 2018 ranking by Ministry of Urban Development? ଏ ଦେଖନ୍ତୁ ଭୋପାଳ, ବି ଦେଖନ୍ତୁ ଇନ୍ଦୋର ଆଣ୍ଡ ସି ଦେଖନ୍ତୁ ମୈସୁର, ଡି ଚଣ୍ଡିଗଡ଼। ଏହାର ସଠିକ ଆନ୍ସର ଅପସନ ନମ୍ବର ଆମର ମନେ ରଖିଥିବେ ବି ହେଉଛି କରେକ୍ଟ। ଠିକ ଅଛି। ଆଜ ରିଗାର୍ଡିଂ ଆମର 2018, which city is the ranked one as a cleanest city? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following enlisted the Montreux record? ଏ ଦେଖନ୍ତୁ କେଓଲାଦିଓ ନ୍ୟାସନାଲ ପାର୍କ, ବି ଦେଖନ୍ତୁ ଚିଲିକା ଲେକ୍ ଆଣ୍ଡ ସି ଦେଖନ୍ତୁ ଅଷ୍ଟାମୁଡି ୱେଟଲ୍ୟାଣ୍ଡ, ଡି ଦେଖନ୍ତୁ ହୋକେରା ୱେଟଲ୍ୟାଣ୍ଡ। ଦେଖନ୍ତୁ ଆମର which of the following in India is enlisted the Montreux record ରେ? ଦେଖନ୍ତୁ କେଓଲାଦିଓ ନ୍ୟାସନାଲ ପାର୍କକୁ ମନେ ରଖିଥିବେ ଆମର ମଣ୍ଟ୍ରିଆକ୍ସ ରେକର୍ଡ ରେ ଏହାକୁ ଏନଲିଷ୍ଟେଡ କରାଯାଇଛି। ଠିକ ଅଛି, ମାନେ ଏହାକୁ ଲିଷ୍ଟେଡ ନୁହେଁ ଆମର। ଠିକ ଅଛି। ଚିଲିକା ଲେକ୍ ଆମର ମଣ୍ଟ୍ରିଆକ୍ସ ରେକର୍ଡ ଲିଷ୍ଟେଡ ଅଛି, ମନେ ଅଛି। ଠିକ ଅଛି। ଆଣ୍ଡ ତା ସହିତ ଅଷ୍ଟାମୁଡି ଲେକ୍ ମଧ୍ୟ ୱେଟଲ୍ୟାଣ୍ଡ ଆଣ୍ଡ ହୋକେରା ୱେଟଲ୍ୟାଣ୍ଡ, ଏସବୁକୁ ଆମର ମଣ୍ଟ୍ରିଆକ୍ସ ରେକର୍ଡରେ ଆମର ଲିଷ୍ଟ କରାଯାଇଛି, but Keoladeo National Park is unlisted. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which among the following is the most abundant greenhouse gas in the earth atmosphere? ଦେଖନ୍ତୁ, ଆମର ସବୁଠାରୁ କେଉଁ ପ୍ରକାରର most abundant greenhouse gas ଆମର ଅର୍ଥ ଆଟମୋସ୍ଫିୟର ଦେଖିବାକୁ ମିଳିଥାଏ? ଏ ଦେଖନ୍ତୁ carbon dioxide, B water vapour, C sulphur dioxide, D tropospheric ozone. ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ୱାଟର ଭେପର। ଠିକ ଅଛି। ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ବି ଅଟେ, ମନେ ରଖିବେ। ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which one of the following is a useful biological indicator of sulfur dioxide pollution? ଦେଖନ୍ତୁ, which one of the following useful biological indicator of sulfur dioxide pollution? ଦେଖନ୍ତୁ, ସଲଫର ଡାଇଅକ୍ସାଇଡ ପଲ୍ୟୁସନ ରେ ଆମର କେଉଁ ପ୍ରକାର ବାୟୋଲୋଜିକାଲ ଇଣ୍ଡିକେଟର ସବୁଠାରୁ ବ୍ୟବହାର କରାଯାଏ? ଏ ଦେଖନ୍ତୁ ବ୍ରାୟୋଫାଇଟସ୍, ବି ଦେଖନ୍ତୁ algal blooms, C Pseudomonas, D lichens. ଏହା ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ, ଲାଇକେନ୍ସ। ମନେ ରଖିଥିବେ ଲାଇକେନ୍ସ। ଠିକ ଅଛି। Lichens are correct. ଆମର ପଲ୍ୟୁସନ ଅଟେ ସଲଫର ଡାଇଅକ୍ସାଇଡ ଇଣ୍ଡିକେଟର। ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the use of microorganisms metabolism to remove pollutants and such as soil, sorry, such as oil spills to water bodies and is known as। ଦେଖନ୍ତୁ, the use of microorganisms and metabolism to remove and pollutants such as oil spills in the water bodies and is known as। ଦେଖନ୍ତୁ, use of microorganism metabolism, ଆମର ଯୋଉ ମାଇକ୍ରୋ ଅର୍ଗାନିଜମ ଯୋଉ ଆମର ବ୍ୟବହାର ହୋଇଥାଏ ଆଜ ଏ ମେଟାବଲିଜମ ଆଣ୍ଡ ଏହା ରିମୁଭ ହୋଇଥାଏ ସମ୍ ପଲ୍ୟୁଟାଣ୍ଟ, ଯେପରି ଭାବରେ ଅଏଲ ସ୍ପିଲ୍ ଦ୍ୱାରା, ଏହି ୱାଟର ବଡିକୁ କଣ କୁହାଯାଏ? ଏ ଦେଖନ୍ତୁ ବାୟୋ ମ୍ୟାଗ୍ନିଫିକେସନ, ବି ଦେଖନ୍ତୁ bio remediation, C bio methanation, D bio reduction. ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ। ଠିକ ଅଛି। ବାୟୋ ରେମିଡିଏସନ ଦ୍ୱାରା ମନେ ରଖିଥିବେ ଆମର ଅଏଲ ସ୍ପିଲ୍ କୁ ରିମୁଭ କରାଯାଏ ଆଜ ଏ ଆମର ୱାଟର ବଡିଜରୁ। ଠିକ ଅଛି। ବାୟୋ ରେମିଡିଏସନ ଦ୍ୱାରା। ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ବି ହେଉଛି କରେକ୍ଟ ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, India's first biofuel powered flight run from Dehradun to Delhi is। ଆମର ଦେଖନ୍ତୁ ପ୍ରଥମେ ଆମର କେଉଁ ବାୟୋଫ୍ୟୁଲ ପାୱାର୍ଡ ଫ୍ଲାଇଟ୍ ଥିଲା ଯାହାକି ଆମର ଦେରାଦୁନ ଟୁ ଦିଲ୍ଲୀକୁ ପ୍ରଥମେ ଏହା ଚାଲିଥିଲା? ଏ ଦେଖନ୍ତୁ ସ୍ପାଇସ୍ ଜେଟ୍, ବି ଦେଖନ୍ତୁ ଜେଟ୍ ଆଣ୍ଡ ଏୟାରୱେଜ, ସି ଦେଖନ୍ତୁ ବିସ୍ତାରା, ଡି ଇଣ୍ଡିଗୋ। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଏ ଅଟେ, ସ୍ପାଇସ୍ ଜେଟ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which among the following is one of the largest wintering ground for the migratory waterfowl in India? ଦେଖନ୍ତୁ, ଆମର ସବୁଠାରୁ ଲାର୍ଜେଷ୍ଟ ୱିଣ୍ଟରିଂ ଗ୍ରାଉଣ୍ଡ ଅଟେ ଯାହାକି ମାଇଗ୍ରେଟରୀ ୱାଟରଫଲ୍ ଇନ୍ ଇଣ୍ଡିଆ। ଏହା ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ଚିଲିକା ଲେକ୍ ଆଣ୍ଡ ଓଡ଼ିଶା। ଠିକ ଅଛି। ଏହା ଆମର ଗୟା ରିଭର ବା ଗୟା ରିଭର ମାଉଥରେ ଏହା ଅବସ୍ଥିତ ଅଟେ, ମନେ ରଖିବେ। ଠିକ ଅଛି, ଚିଲିକା ଲେକ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which among the following is the unit of measurement of the ecological footprint?
ଆମର ଇକୋଲୋଜିକାଲ ଫୁଟପ୍ରିଣ୍ଟକୁ ମେଜର କରିବା ପାଇଁ ହେଲେ କେଉଁ ପ୍ରକାରର ୟୁନିଟକୁ ଏହା ବ୍ୟବହାର କରାଯାଏ? ଏ ଦେଖନ୍ତୁ global hectare, B gallon per capita, C ଦେଖନ୍ତୁ କ୍ୟୁବିକ ମିଟର, ଡି ହେଉଛି ମ୍ୟାନ୍ ପାୱାର। ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ଏ ଅଟେ, ଗ୍ଲୋବାଲ ହେକ୍ଟର, ମନେ ରଖିଥିବେ, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଦେଖନ୍ତୁ option number A, global hectare ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Anuradha Sahni is well known for her work in which of the following field? ଆମର ଅନୁରାଧା ସାୱେନି କେଉଁ ଫିଲ୍ଡ ପାଇଁ ଆମର ସେ ଜଣାଯାଆନ୍ତି? ଏ ଦେଖନ୍ତୁ ମାଇକ୍ରୋ ଫାଇନାନ୍ସ, ବି ଦେଖନ୍ତୁ animal rights, C environment and protection, D rain water harvesting. ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ମନେ ରଖିଥିବେ ଆନିମଲ ରାଇଟ୍ସ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who coined the term of biodiversity? A ଦେଖନ୍ତୁ ଇ ଓ ୱିଲସନ, ବି ଦେଖନ୍ତୁ R D Barnes, C N Myers, D none of this. ଦେଖନ୍ତୁ ଆମର ଟର୍ମ ବା ବାୟୋଡାଇଭର୍ସିଟିର ବା ଜୈବ ବିବିଧତାର ଆମର ଟର୍ମ ବା ଆମର କନସେପ୍ଟକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏହାର ସଠିକ ଆନ୍ସର ହେଉଛି ନନ୍ ଅଫ this ଅବଭ, ଠିକ ଅଛି। ଦେଖନ୍ତୁ କିଏ କରିଥିଲେ? ଏହାର ସଠିକ ଆନ୍ସର ହେଉଛି, ମନେ ରଖିଥିବେ କିଏ କରିଥିଲେ ଆମର ବାୟୋଡାଇଭର୍ସିଟି ଟର୍ମର, ମନେ ରଖିଥିବେ ଆମର ୱାଲ୍ଟର ଜି, ମନେ ରଖିଥିବେ ୱାଲ୍ଟର ଜି ରୋଟେନ, ମନେ ରଖିଥିବେ, ଠିକ ଅଛି। ୱାଲ୍ଟର ଜି, ମନେ ରଖିଥିବେ ୱାଲ୍ଟର ଜି, ଠିକ ଅଛି, ୱାଲ୍ଟର ଜି ରୋଟେନ, ଠିକ ଅଛି, ସରି ୱାଲ୍ଟର ଜି ରୋସେନ, ମନେ ରଖିଥିବେ, ଠିକ ଅଛି। ଆମର ବାୟୋଡାଇଭର୍ସିଟିର ଟର୍ମକୁ ସେ ପ୍ରଥମେ ୟୁଜ କରିଥିଲେ କିଏ? ୱାଲ୍ଟର ଜି ରୋସନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Montreux record is registered of. ଆମର ମଣ୍ଟ୍ରିଆକ୍ସ ରେକର୍ଡ କେଉଁଥିରେ ରେଜିଷ୍ଟର କରାଯାଏ? ଏ ଦେଖନ୍ତୁ invasive alien species and their ecological hazard outside and native environment. B ଦେଖନ୍ତୁ wetland sites under the threats and anthropogenic activities. C ଦେଖନ୍ତୁ endangered species of tropical and subtropical fauna. D ଦେଖନ୍ତୁ coastal cities under the direct threat of consequences of ଦେଖନ୍ତୁ and global warming. ଦେଖନ୍ତୁ ଆମର ମଣ୍ଟ୍ରିଆକ୍ସ ରେକର୍ଡ is registered, ମନେ ରଖିଥିବେ wetland sites under the threats and anthropogenic activities, ମନେ ରଖିଥିବେ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, ମନେ ରଖିଥିବେ ଅପସନ ନମ୍ବର ବି ହେଉଛି କରେକ୍ଟ। ଗୋଟେ ୱେଟଲ୍ୟାଣ୍ଡ ସାଇଟ୍ ଯେଉଁଥିରେ ଆମର ଆନ୍ଥ୍ରୋପୋଜେନିକ ଆକ୍ଟିଭିଟିଜ ଏହା କଣ ହୋଇଥାଏ, ଆମର ଥ୍ରେଟ୍ ବା ବିପଦ ହୋଇଥାଏ। ଏଇ ବିପଦ ହେବା ଦ୍ୱାରା, ଆନ୍ଥ୍ରୋପୋଜେନିକ କହିଲେ ମ୍ୟାନମେଡ୍, ଠିକ ଅଛି। ଏଇ ମ୍ୟାନମେଡ୍ କାର୍ଯ୍ୟକଳାପ ଦ୍ୱାରା ବା ଆକ୍ଟିଭିଟି ଦ୍ୱାରା ଆମର ୱେଟଲ୍ୟାଣ୍ଡ ସାଇଟ୍ ସବୁ କଣ ଥ୍ରେଟ୍ରେ ବା ଏବେ ସବୁ ଅସୁବିଧାରେ ଦେଖିବାକୁ ମିଳୁଛି, ସେଥିପାଇଁ ଏହାକୁ ଆମର ମଣ୍ଟ୍ରିକ୍ସ ରେକର୍ଡରେ ମଧ୍ୟ ରେଜିଷ୍ଟର କରାଯାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following is the most important greenhouse gas in the earth atmosphere? ଦେଖନ୍ତୁ ଆମର ନିମ୍ନଲିଖିତ ମାନଙ୍କ ମଧ୍ୟରୁ ସବୁଠାରୁ ଆମର ଅର୍ଥର ଆଟମୋସ୍ଫିୟରରେ ସବୁଠାରୁ କେଉଁଟା ଆମର ଇମ୍ପୋର୍ଟାଣ୍ଟ ଗ୍ରୀନ ହାଉସ ଗ୍ୟାସ ଅଟେ? ଦେଖନ୍ତୁ ଏ ଦେଖନ୍ତୁ ନାଇଟ୍ରୋଜେନ ଡାଇଅକ୍ସାଇଡ, ବି ଦେଖନ୍ତୁ carbon dioxide, C water vapour, D sulphur dioxide. ଏ ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ୱାଟର ଭେପର, ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ଠିକ ଅଛି। ଏହାର ସଠିକ ଆନ୍ସର ଦେଖନ୍ତୁ ଅପସନ ନମ୍ବର ସି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following species on earth is known as living fossils surviving for more than 150 billion years? ଦେଖନ୍ତୁ ଆମର ଅର୍ଥରେ, ଠିକ ଅଛି, ଆମ ଅର୍ଥରେ ଦେଖିବାକୁ ଗଲେ ସବୁଠାରୁ ଆମର ଲିଭିଂ ଫସିଲ କହିଲେ ଜୀବନ୍ତ, ଠିକ ଅଛି, ଆମର ଜୀବନ୍ତ ଆମର ଯୋଉ ଜୀବ, ଠିକ ଅଛି, ଯାହାକି ଆମର ପାଖାପାଖି ଆମର 150 ବିଲିୟନ ଇୟର୍ସ ରୁ ସେ ସର୍ଭାଇଭ କରି ଆସୁଛି, ଠିକ ଅଛି। 150 ବିଲିୟନ କହିଲେ କେତେ କୋଟି ହୋଇଥାଏ ଆପଣମାନେ କମେଣ୍ଟ ବି କରିପାରିବେ, ଠିକ ଅଛି। 150 billion, 1 billion is 100 crore, ଠିକ ଅଛି। Then 150 billion is how many crore ଆପଣମାନେ କମେଣ୍ଟ କରିପାରିବେ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଅଲିଭ ରିଡଲେ ଟର୍ଟଲ୍ସ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, India awarded certificate of commendation by CITES for its effort to combat illegal wildlife trade during 2017 and which of the following operations? ଦେଖନ୍ତୁ ଆମର ପ୍ରଥମେ ଆୱାର୍ଡେଡ ହେଉଥିଲା ସାଇଟ୍ସ ରିଲେଟେଡ କମେଣ୍ଡେସନ ଯାହାକି ଆମର କମ୍ବାଟ ହେଇଥିଲା illegal wildlife trade and during 2017। এই ପ୍ରକାରର ଅପରେସନ କଣ କୁହାଯାଏ? ଏ ଦେଖନ୍ତୁ operation thunder bird, B operation Save Kurma, C ଦେଖନ୍ତୁ ଅପରେସନ ସେଭ ଏ ଲାଇଫ, ଡି ଦେଖନ୍ତୁ ଅପରେସନ ସେଭ ଟାଇଗର୍ସ। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ଅପରେସନ ସେଭ କୁର୍ମା, ଠିକ ଅଛି। ଦେଖନ୍ତୁ ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, India's first ever conservation reserve for black buck will come up in which In which city state? ଦେଖନ୍ତୁ, ପ୍ରଥମେ ଆମ ଭାରତର କେଉଁ କନଜରଭେସନ ରିଜର୍ଭ ଦ୍ୱାରା ଯାହାକି black buck and will come up in which city state ରୁ ବ୍ଲାକ୍ ବକ୍? ଏ ଦେଖନ୍ତୁ ଭୋପାଳ ଆଣ୍ଡ ମଧ୍ୟପ୍ରଦେଶ, ବି ଦେଖନ୍ତୁ ଉଦୟପୁର ଆଣ୍ଡ ରାଜସ୍ଥାନ, ସି ଦେଖନ୍ତୁ ଆଲାହାବାଦ ଆଣ୍ଡ ଉତ୍ତରପ୍ରଦେଶ, ଡି ଦେଖନ୍ତୁ କୋଚି ଆଣ୍ଡ କେରଳ। ଦେଖନ୍ତୁ, ଭାରତର ପ୍ରଥମ କନଜରଭେସନ ରିଜର୍ଭ ଦ୍ୱାରା ଯାହାକି black buck will come up in which city state ରୁ, କେଉଁ ସିଟି ଆଉ କେଉଁ ସହର ଆଣ୍ଡ କେଉଁ ରାଜ୍ୟରୁ ଆମର ବ୍ଲାକ୍ ବକ୍ କୁ ଆମର କନଜରଭେସନ ରିଜର୍ଭରେ ପ୍ରଥମେ ତାଙ୍କୁ ଅଣାଯାଇଥିଲା? ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଦେଖନ୍ତୁ ଅପସନ ନମ୍ବର, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ, ଆଲାହାବାଦ ଆଣ୍ଡ ଉତ୍ତରପ୍ରଦେଶ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who among the following Indian won and the Whitley Green Oscar Award 2017? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଆମର ଭାରତୀୟର ୱିଟଲି ଗ୍ରୀନ୍ ଓସ୍କାର ଆୱାର୍ଡକୁ 2017 ମସିହାରେ ଜିତିଥିଲେ? ଏ ଦେଖନ୍ତୁ ସଞ୍ଜୟ ଗୁବି, ବି ପ୍ରଫୁଲ୍ଲ ସାମନ୍ତରା, ସି ଦେଖନ୍ତୁ ଶାରଦା ପ୍ରସାଦ ସିଂ, ଡି ଏନ୍ ରମେଶ। ଏର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ, ସଞ୍ଜୟ ଗୁବି ଅଟେ। ଠିକ ଅଛି। ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ। ଠିକ ଅଛି। ଏର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which is the greenest state of India? ଦେଖନ୍ତୁ, ଆମର ଗ୍ରୀନେଷ୍ଟ ଷ୍ଟେଟ୍ ଆମ ଓଡ଼ିଶାରେ, ସରି, ଆମ ଭାରତରେ କେଉଁଟା ଅଟେ? ଏ ଦେଖନ୍ତୁ ଆସାମ, ବି ଦେଖନ୍ତୁ ସିକିମ ଆଣ୍ଡ ସି ଦେଖନ୍ତୁ ଅରୁଣାଚଳ ପ୍ରଦେଶ ଆଣ୍ଡ ଡି ଦେଖନ୍ତୁ ମିଜୋରାମ। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ, ମିଜୋରାମ ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the use of micro organisms to degrade and harmful hazardous pollutants in the environment called is. ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମାଇକ୍ରୋ ଅର୍ଗାନିଜମ ଯାହାକି ଗୋଟେ ହାର୍ମଫୁଲ ହାଜାର୍ଡିୟସ୍ ପଲ୍ୟୁଟାଣ୍ଟ ଅଟେ ଆମର ଏନଭାୟରନମେଣ୍ଟ ବା ଆମର ପରିବେଶରେ, ସେ କଣ କୁହାଯାଏ? ଏ ଦେଖନ୍ତୁ ମାଇକ୍ରୋ ରେମିଡିଏସନ, ବି ଦେଖନ୍ତୁ nano remediation, C bio remediation, D ଦେଖନ୍ତୁ ବାୟୋ ଟ୍ରାନ୍ସଫର୍ମେସନ। ଏର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ବାୟୋ ରେମିଡିଏସନ। ମନେ ରଖିଥିବେ। ଠିକ ଅଛି। ଗୋଟେ ମାଇକ୍ରୋ ଅର୍ଗାନିଜମ ଯଦି ଡିଗ୍ରେଡ ହୋଇଥାଏ and harmful hazardous pollutant in the environment is called, ସେ ଯୋଉ ଡିଗ୍ରେଡ ହେବା ଦ୍ୱାରା ଯୋଉ ହାର୍ମଫୁଲ ହାଜାର୍ଡିୟସ୍ ପଲ୍ୟୁଟାଣ୍ଟ ସୃଷ୍ଟି ହୋଇଥାଏ, ପଲ୍ୟୁଟାଣ୍ଟକୁ କଣ କୁହାଯାଏ? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ବାୟୋ ରେମିଡିଏସନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, deforestation is not a direct cause of. ଆମର ଯୋଉ ଡିଫରେଷ୍ଟେସନ, ଠିକ ଅଛି, ଡିଫରେଷ୍ଟେସନ କୋଉଠି ଡାଇରେକ୍ଟ କଜ ନୁହେଁ। ଏ ଦେଖନ୍ତୁ ଲସ୍ ଅଫ ବାୟୋଡାଇଭର୍ସିଟି ହେଲେ ଏହା ମଧ୍ୟ ଡିଫରେଷ୍ଟେସନ ହୁଏ। ବି ଦେଖନ୍ତୁ ଟପ୍ ସଏଲ ଏରୋଜନ ହେଲେ ମଧ୍ୟ ଏହା ମଧ୍ୟ ବାୟୋଡାଇଭର୍ସିଟି ବା ଡିଫରେଷ୍ଟେସନ ଗୋଟେ କାରଣ ଅଟେ। ସି ଦେଖନ୍ତୁ ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ ମଧ୍ୟ ଆଣ୍ଡ ସ୍ପିସିସ୍ ଇନଭେଜନ। ଦେଖନ୍ତୁ, ସ୍ପିସିସ୍ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ତାହେଲେ ୟାକୁ ଆମେ କହିପାରିବା ନାହିଁ କି ଡିଫରେଷ୍ଟେସନ। ଠିକ ଅଛି। ସେଥିପାଇଁ ଅପସନ ନମ୍ବର ଡି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the succession where the community increases its diversity and complexity with time is called. The succession, କେଉଁ ସକ୍ସେସନ ଯେତେବେଳେ ଆମର କମ୍ୟୁନିଟି ଇନକ୍ରିଜ ହୋଇଥାଏ and ଏହାର diversity and complexity with the time is called? ଗୋଟେ କମ୍ୟୁନିଟି ଯଦି ଇନକ୍ରିଜ ହୋଇଥାଏ, ସେ ସମୟରେ ତାର ଡାଇଭର୍ସିଟି ଆଣ୍ଡ କମ୍ପ୍ଲେକ୍ସିଟି କଣ କୁହାଯାଏ? ଏ ଦେଖନ୍ତୁ primary succession, B progressive succession, C ଦେଖନ୍ତୁ ରେଟ୍ରୋଗ୍ରେସିଭ ସକ୍ସେସନ, ଡି ଡିନଡେଡ ସକ୍ସେସନ। ଏଟା ହଉଛି ପ୍ରୋଗ୍ରେସିଭ ସକ୍ସେସନ ଅଟେ। ଠିକ ଅଛି। ଗୋଟେ ଏରିଆରେ ଯଦି କମ୍ୟୁନିଟି ଇନକ୍ରିଜ ହେବ କିମ୍ବା plant and species, then the diversity and complexity with the time is called progressive succession. Next question, biochemical oxygen demand of water is a measure of. A ଦେଖନ୍ତୁ water nitrate level, B water phosphate level, C ଦେଖନ୍ତୁ water organic load, D ଦେଖନ୍ତୁ water pesticide load. ଦେଖନ୍ତୁ, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କହିଲେ water is a measure of, ଆମର ଯୋଉ BOD କୁ ମେଜର କରିବା ପାଇଁ ୱାଟରରେ କେଉଁ ପ୍ରକାର ଲେଭେଲ ଦେଖିବାକୁ ମିଳିଥାଏ? ଏ ଦେଖନ୍ତୁ nitrate level, B phosphate level, C water organic load ଦେଖେ। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ। ଠିକ ଅଛି। ଦେଖନ୍ତୁ, ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ, ୱାଟର ଅର୍ଗାନିକ ଲୋଡ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following does not belong to the natural air pollutant? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର କେଉଁଗୁଡ଼ିକ, ଠିକ ଅଛି, ଆମର ନ୍ୟାଚୁରାଲ ଏୟାର ପଲ୍ୟୁଟାଣ୍ଟ ରୁ ଏହା ବିଲଙ୍ଗସ କରିନଥାଏ? ଏ ଦେଖନ୍ତୁ ହାଇଡ୍ରୋକାର୍ବନ, ବି SOx, C ଦେଖନ୍ତୁ NOx, D ଦେଖନ୍ତୁ ପେରୋ ଅକ୍ସିସାଇଟଲ ନାଇଟ୍ରେଟ। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ। ଠିକ ଅଛି। ଦେଖନ୍ତୁ, ଆମର ନ୍ୟାଚୁରାଲ ଏୟାର ପଲ୍ୟୁଟାଣ୍ଟ ରୁ କେଉଁ ପ୍ରକାରର, ଆମର ନ୍ୟାଚୁରାଲ ଏୟାର ପଲ୍ୟୁଟାଣ୍ଟ ଭାବରେ କେଉଁ ପ୍ରକାରର ଆମର pollutant is not a considered? ମନେ ରଖିଥିବେ peroxide and nitrate. Next question ଦେଖନ୍ତୁ, ex situ conservation includes. ଏ ଦେଖନ୍ତୁ national parks, B botanic gardens, C ଦେଖନ୍ତୁ ବାୟୋସ୍ଫିୟର ରିଜର୍ଭସ, ଡି ଦେଖନ୍ତୁ ୱାଇଲ୍ଡ ଲାଇଫ ସାଙ୍ଚୁରୀ। ମନେ ରଖିଥିବେ, ଏକ୍ସ ସିଟୁ କହିଲେ କଣ ଅଟେ?
ଏକ୍ସ ସିତୁ କହିଲେ ଏକ୍ସଟର୍ନାଲ, ଠିକ ଅଛି, not internal. In situ କହିଲେ ବା ଗୋଟେ ଆମର ଏରିଆକୁ ବା ସପୋଜ ଏରିଆ ହଉଛି ଆମର ନ୍ୟାସନାଲ ପାର୍କ ଆଗେ, ଠିକ ଅଛି। ସପୋଜ ଏରିଆ ହଉଛି ଆମର ନ୍ୟାସନାଲ ପାର୍କ କିମ୍ବା ଆମର wild life sanctuary and biosphere reserve, ଏଗୁଡ଼ିକ ହଉଛି କଣ ଗୋଟେ ଇନ୍ ସିତୁ। ଇନ୍ ସିତୁ କହିଲେ ଗୋଟେ ଜାଗାରେ ବା ଗୋଟେ ଏରିଆରେ ହିଁ ବୁଝାଇଥାଏ, ଠିକ ଅଛି। ଏକ୍ସ ସିତୁ କହିଲେ ଆଉଟସାଇଡ ଅଫ the ଆମର wild life sanctuary and outside of the ଆମର କନଜରଭେସନ ରିଜର୍ଭ, ଠିକ ଅଛି। ଯେପରି ଭାବରେ ଆମର ବୋଟାନିକାଲ ଗାର୍ଡେନ୍ସ ହେଲା, ଏଗୁଡ଼ିକ ସବୁ ଆମର କଣ ଏକ୍ସ ସିତୁ କନଜରଭେସନ ଅଟେ, ଠିକ ଅଛି। ସେଥିପାଇଁ ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Database generated by NBCS is used for the management of। ଆମର ଡାଟା ବେସ୍ କୁ ଜେନେରେଟ କରାଯାଏ କାହା ଦ୍ୱାରା? NBCS ଦ୍ୱାରା। ଏଇ ଯୋଉ ମ୍ୟାନେଜମେଣ୍ଟ କୁ କାହା ଦ୍ୱାରା ବ୍ୟବହାର କରାଯାଏ? ଏ ଦେଖନ୍ତୁ ବାୟୋଡାଇଭର୍ସିଟି, ବି ଦେଖନ୍ତୁ fresh water recharge, C ocean temperature, D popular growth ଅଟେ। ଏହାର ସଠିକ ଆନ୍ସର କଣ ଅଟେ? ଦେଖନ୍ତୁ, database generated by NBCS and is used for the management of, କାହାର ମ୍ୟାନେଜମେଣ୍ଟ ପାଇଁ NBCS ର ଡାଟାବେସ୍ କୁ ବ୍ୟବହାର କରାଯାଏ? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି, ଦେଖନ୍ତୁ, ଆମର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ, ବାୟୋଡାଇଭର୍ସିଟି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, CBD is expand as ଏ ଦେଖନ୍ତୁ Convention on Biodiversity and sorry Biological Diversity। CBD ହେଲା Convention on Biological Diversity, B ଦେଖନ୍ତୁ କନଜରଭେସନ ଅଫ ବାୟୋ ଡାଇଭର୍ସିଟି, C ଦେଖନ୍ତୁ Conservation of Biological Diversity and C ଦେଖନ୍ତୁ, ଡି ଦେଖନ୍ତୁ ସେଣ୍ଟର ଅଫ ବାୟୋଲୋଜିକାଲ ଡାଇଭର୍ସିଟି। ଦେଖନ୍ତୁ, CBD ର ଫୁଲ ଫର୍ମ ହେଉଛି Convention on Biological Diversity, not conservation, ମନେ ରଖିବେ, ଠିକ ଅଛି। ସେଥିପାଇଁ ଅପସନ ନମ୍ବର ଏ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following is a correct combination? Sundarban ଦେଖନ୍ତୁ ଆମର ରାଇନୋସେରସ୍ ପାଇଁ ଫେମସ, not. Sundarban ମନେ ରଖିଥିବେ ଆମର ବେଙ୍ଗଲ ଟାଇଗର ପାଇଁ ଫେମସ ଅଟେ, ଠିକ ଅଛି, ଆମର ବେଙ୍ଗଲ ଟାଇଗର ପାଇଁ, ଠିକ ଅଛି। ସେକେଣ୍ଡ ଦେଖନ୍ତୁ, କାଜିରଙ୍ଗା ଆମର ଲାୟନ ପାଇଁ, କାଜିରଙ୍ଗା ହଉଛି ଆମର ୱାନ୍ ହର୍ଣ୍ଣ ରାଇନୋସେରସ୍ ପାଇଁ, ଠିକ ଅଛି। ସେଥିପାଇଁ ଟୁ ବି ମଧ୍ୟ ଇନକରେକ୍ଟ ଅଟେ। ଆଣ୍ଡ ଥାର୍ଡ ଦେଖନ୍ତୁ, ଭରତପୁର ଟାଇଗର ପାଇଁ, ଭରତପୁର ଆମର ମନେ ରଖିଥିବେ ଆମର ବାର୍ଡ ସ୍ପିସିସ୍ ପାଇଁ ଏହା ଫେମସ ଅଟେ। ଆଣ୍ଡ ଦେଖନ୍ତୁ, 1 and 2 and 3 are incorrect. D ଦେଖନ୍ତୁ, ବାଲୁଖଣ୍ଡା ବ୍ଲାକ୍ ବକ୍ ପାଇଁ ଫେମସ ଅଟେ, ଠିକ ଅଟେ। ସେଥିପାଇଁ ଅପସନ ନମ୍ବର ଡି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, which of the following is expected to be a cause of the rise in sea level? ଏ ଦେଖନ୍ତୁ ଓଜୋନ ଲେୟାର ଡିପ୍ଲେସନ, ବି ଦେଖନ୍ତୁ ମନସୁନ ରେନ୍, ସି ଦେଖନ୍ତୁ melting of polar ice cap, D continental drift। ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର ଯୋଉ ସି ଲେଭେଲ ରାଇଜ ହେଉଛି, ଠିକ ଅଛି, ଏହାର ମୁଖ୍ୟ କାରଣ କଣ ଅଟେ? ଏ ଦେଖନ୍ତୁ ଓଜୋନ ଲେୟାର ଡିପ୍ଲେସନ, ସି ଦେଖନ୍ତୁ ମନସୁନ ରେନ୍, ଡି ଦେଖନ୍ତୁ melting of polar ice cap, D continental drift। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ, ମନେ ରଖିବେ, ମେଲ୍ଟିଂ ପୋଲାର ଆଇସି କ୍ୟାପ୍, ଠିକ ଅଛି। ଏହାର ସଠିକ ଆନ୍ସର ଦେଖନ୍ତୁ option number C is correct ଅଟେ, ଠିକ ଅଛି। ଏହାର ସଠିକ ଆନ୍ସର ଦେଖନ୍ତୁ କେଉଁଟା ଅଟେ? ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ତ ସୋଲାର ଏନର୍ଜି is a, ଆମର ସୋଲାର ଏନର୍ଜି କେଉଁ ପ୍ରକାରର ଗୋଟେ ଏନର୍ଜି ସୋର୍ସ ଅଟେ? ଏ ଦେଖନ୍ତୁ conventional and energy source, B ଦେଖନ୍ତୁ non conventional energy source and C ଦେଖନ୍ତୁ non renewable energy source, D ଦେଖନ୍ତୁ ଏକ୍ଜିଷ୍ଟେବଲ ଏନର୍ଜି ସୋର୍ସ। ଏହାର ସଠିକ ଆନ୍ସର ହେଉଛି ଦେଖନ୍ତୁ ଅପସନ ନମ୍ବର ବି ଅଟେ, non conventional energy sources. Next question, bats use to navigate and find food। ଏହା କେଉଁ ପ୍ରକାରର? ଦେଖନ୍ତୁ, ବ୍ୟାଟ୍ ଗୁଡ଼ିକ ଆମର ନାଭିଗେଟ କରନ୍ତି ଆଣ୍ଡ ଖାଦ୍ୟକୁ ଆମର ଖାଦ୍ୟ ଖୋଜିବା ପାଇଁ ବ୍ୟାଟ୍ ଗୁଡ଼ିକ କେଉଁ ପ୍ରକାରର ଟେକ୍ନିକ ସେମାନେ ୟୁଜ କରନ୍ତି? ଏ ଦେଖନ୍ତୁ ରିଜୋନାନ୍ସ, ବି ମ୍ୟାଗ୍ନେଟୋ ରିସେପସନ, ସି ଦେଖନ୍ତୁ ଇଲେକ୍ଟ୍ରୋସେପସନ, ଡି ଦେଖନ୍ତୁ ଇକୋଲୋକେସନ। ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ, ଇକୋଲୋକେସନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the ozone layer, the chlorofluorocarbon has continuing their effect as। ଦେଖନ୍ତୁ, ଏହା କ୍ଲୋରୋଫ୍ଲୋରୋକାର୍ବନ ବିଷୟରେ ପଚାରାଯାଇଛି ଆଣ୍ଡ ଏହା କିପରି ଭାବରେ ପ୍ରଭାବ ପକାଇଥାଏ। ଏ ଦେଖନ୍ତୁ reaction use of the Cl atoms and formed by them leading to the degradation of ozone, and B ଦେଖନ୍ତୁ the efficient absorption by the water vapors of the atmosphere ଯୋଗୁ ଆମର କ୍ଲୋରୋଫ୍ଲୋରୋକାର୍ବନ ହୋଇଥାଏ ନା ସି ଦେଖନ୍ତୁ in reaction the CI ବା Cl atoms formed by them serve as a catalyst leading to the degradation of ozone, D ଦେଖନ୍ତୁ they are constantly produced and increasing quantities of globally। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ, ଠିକ ଅଛି।
କାହିଁକିନା ଦେଖନ୍ତୁ, ଇଟ୍ ଇନ୍ ରିଆକ୍ସନ ଯେତେବେଳେ Cl atoms form କରିଥାଏ by them and serve as a catalyst leading to the degradation of ozone। ଠିକ ଅଛି। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ସି କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଇଡେଣ୍ଟିଫାଏ ଇନକରେକ୍ଟ ଷ୍ଟେଟମେଣ୍ଟ ଏହା ପଚରାଯାଉଛି। ଠିକ ଅଛି। ଏ ଦେଖନ୍ତୁ, eutrophication is a natural process seen in fresh water and bodies। ମନେ ରଖିଥିବେ, ୟୁଟ୍ରୋଫିକେସନ ଆମର ଫ୍ରେଶ ୱାଟର ବଡିରେ ଦେଖିବାକୁ ମିଳିଥାଏ। ଠିକ ଅଛି। ଏହା ଗୋଟେ ନ୍ୟାଚୁରାଲ ପ୍ରୋସେସ ଅଟେ। ୟୁଟ୍ରୋଫିକେସନ ଗୋଟେ ନ୍ୟାଚୁରାଲ ପ୍ରୋସେସ ଅଟେ, ଯାହାକି ଆମର ଫ୍ରେଶ ୱାଟର ବଡିରେ ଦେଖିବାକୁ ମିଳିଥାଏ। ବି ଦେଖନ୍ତୁ, green house gas sorry effect, green house effect occur naturally। Obviously ଆମର ଗ୍ରୀନ ହାଉସ ଇଫେକ୍ଟ ଗୁଡ଼ିକ ନ୍ୟାଚୁରାଲି ହିଁ ଏହା ଘଟିଥାଏ। ସି ଦେଖନ୍ତୁ, the upper part of the atmosphere ozone causes harm to animals। ଦେଖନ୍ତୁ, ଯଦି ଆମର ଅପର ଆଟମୋସ୍ଫିୟର କହିଲେ କଣ ଅଟେ? ଧର ଆମର ଷ୍ଟ୍ରାଟୋସ୍ଫିୟର ଯୋଉ ଆମର ଓଜୋନ ଲେୟାର ଅଛି, ଏଗୁଡ଼ିକ କଣ ଆମର ଆନିମଲ ମାନଙ୍କୁ ହାର୍ମ କରିଥାଏ? ନେଭର। କାହିଁକି ନା ଆମର ଆନିମଲ ମାନେ କେଉଁଠି ଥାନ୍ତି? ଆମର ଲ୍ୟାଣ୍ଡରେ ଥାନ୍ତି। ତ ସେଥିପାଇଁ ଏଇଟା ସି ହେଉଛି ଇନକରେକ୍ଟ, ମନେ ରଖିବେ। ଠିକ ଅଛି। ସେଥିପାଇଁ ଡି ଦେଖନ୍ତୁ, in tropical areas most of the forest have been lost। Tropical ଏରିଆରେ ଅବଭିୟସଲି ଆମର ଫରେଷ୍ଟ ଗୁଡ଼ିକ ବର୍ତ୍ତମାନ ପାଇଁ ବହୁତ ଲଷ୍ଟ ହେବାକୁ ଦେଖିବାକୁ ମିଳିଛି। କାହିଁକି? ବର୍ତ୍ତମାନ ପାଇଁ ଆମର ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ଡେଭଲପମେଣ୍ଟ ହେଉଛି, ସେଥିପାଇଁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, name of the country which announced to change their capital due to sea level rise। ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଦେଶ, ଦେଖନ୍ତୁ, ଆମର ସି ଲେଭେଲ ରାଇଜ ହେଉଛି, ସି ଲେଭେଲ ରାଇଜ ହେବା ଯୋଗୁଁ ତାଙ୍କର କ୍ୟାପିଟାଲକୁ ସେ ଚେଞ୍ଜ କରିଛନ୍ତି। ଠିକ ଅଛି। ଏ ଦେଖନ୍ତୁ, ଇଣ୍ଡୋନେସିଆ ଏଣ୍ଡ ବି ମାଲଦୀପ୍ସ, ସି ଭିଏତନାମ, ଡି ଫିଲିପାଇନ୍ସ। ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ, ଇଣ୍ଡୋନେସିଆ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ଇଣ୍ଡିଆନ କ୍ରୋକୋଡାଇଲ କନଜରଭେସନ, ସରି, ଆମର Indian Crocodile Conservation Project was started in which year? ଆମର କେଉଁ ବର୍ଷ ଆମର ଭାରତର କ୍ରୋକୋଡାଇଲ ବା କୁମ୍ଭୀର ଆମର ସଂରକ୍ଷଣ ପ୍ରୋଜେକ୍ଟ କେଉଁ ମସିହାରେ ଆମର ସ୍ଥାପନ କରାଯାଇଥିଲା? ଏ ଦେଖନ୍ତୁ 1973, ବି ଦେଖନ୍ତୁ 1975, ସି ଦେଖନ୍ତୁ 1992, ଡି ଦେଖନ୍ତୁ 1999। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, 1975। Next question, according to the latest report, which city was world most polluted city in 2021? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର ଯୋଉ ୱାର୍ଲଡ ମୋଷ୍ଟ ପପୁଲେଟେଡ ସିଟି ଦେଖିବାକୁ ଗଲେ ଆମର 2021 ମସିହାରେ ଆମର ଏହା ସବୁଠାରୁ କେଉଁ ସିଟି ଅଟେ? ଠିକ ଅଛି। ୱାର୍ଲଡର ମୋଷ୍ଟ ପଲ୍ୟୁଟେଡ ସିଟି ଭିତରୁ ଏ ଦେଖନ୍ତୁ ଗାଜିଆବାଦ, ବି ଭିୱାଡି ଆଣ୍ଡ ସି ଦେଖନ୍ତୁ ଭୁଟାନ, ଡି ଦେଖନ୍ତୁ ଦିଲ୍ଲୀ। ଏର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ଅପସନ ନମ୍ବର ବି ଭିୱାଡି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, International Day for the Conservation and the Mangrove Ecosystem celebrated on which day? ଆମର ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେ କହିଲେ କଣ? ଆମର ଆନ୍ତର୍ଜାତୀୟ ଦିନ and conservation the mangrove ecosystem celebrated କେଉଁ ଦିନରେ ଆମର ହୋଇଥାଏ? ଠିକ ଅଛି। ଇଣ୍ଟରନ୍ୟାସନାଲ ଡେ, ଆନ୍ତର୍ଜାତୀୟ ଦିବସ ବା ଦିନ ହିସାବରେ କନଜରଭେସନ ଅଫ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ ବା ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମକୁ ଆମର ଯୋଉ କନଜରଭେସନ, ଏହାକୁ କେଉଁ ଦିନରେ ଆମର ସେଲିବ୍ରେଟ କରାଯାଏ? ଏ ଦେଖନ୍ତୁ 26, ଠିକ ଅଛି, 26, ଆମର 26 July and B ଦେଖନ୍ତୁ ଆମର 2 ଜୁନ, ସି ଦେଖନ୍ତୁ 21 ମାର୍ଚ୍ଚ ଆଣ୍ଡ ଡି ଦେଖନ୍ତୁ 2 ଫେବୃଆରୀ। ଏର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ, 26 ଜୁଲାଇ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following statement regarding the Forest Plus 2.0 program? ଠିକ ଅଛି। ଆମର Forest Plus 2.0 program କହିଲେ କଣ ଅଟେ? ଏ ଦେଖନ୍ତୁ, this program is 5-year partnership between USAID and Ministry of Environment and Forest Climate Change. One is correct. B ଦେଖନ୍ତୁ, Forest Plus 2.0 program denote forest for wealth and health. Second ବି ମଧ୍ୟ correct ଅଟେ। Third ଦେଖନ୍ତୁ, Tetra Tech is building capacity and sorry, second ହେଉଛି ଭୁଲ ଅଟେ। ଠିକ ଅଛି, incorrect ଅଟେ second. Third ଦେଖନ୍ତୁ, Tetra Tech is building capacity across landscape in three state in India. Tetra Tech କୁ ଆମର ବିଲ୍ଡ କରାଯାଇଛି, ଏହାର କାପାସିଟି ଅଛି, ସେ ଆମର ତିନୋଟି ରାଜ୍ୟରେ ମଧ୍ୟ ଏହା ଲ୍ୟାଣ୍ଡସ୍କେପ କୁ ସମ୍ଭାଳି ପାରିବ। ଠିକ ଅଛି। ଥାର୍ଡ ଫୋର୍ଥ ଦେଖନ୍ତୁ, three state which came under this program are Andhra Pradesh and Karnataka and Bihar. ଦେଖନ୍ତୁ, ଆମର ଫରେଷ୍ଟ 2.0, ଠିକ ଅଛି, ଫରେଷ୍ଟ 2.0 ର ପ୍ରୋଗ୍ରାମ ଅଣ୍ଡରରେ ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ ଆଣ୍ଡ ବିହାର ଆସୁନାହିଁ। ସେଥିପାଇଁ ଦେଖନ୍ତୁ, option number C is correct ଅଟେ। ଠିକ ଅଛି, ଅପସନ ନମ୍ବର ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Gases that trap heat in the atmosphere and cause global warming are called greenhouse gases. Which of the following combination not included under the greenhouse gases? ଦେଖନ୍ତୁ, ଆମର ଯୋଉ ହିଟ୍ କୁ ଯେତେବେଳେ ଆମର ଆଟମୋସ୍ଫିୟର ଦ୍ୱାରା ଟ୍ରାପ୍ କରାଯାଉଛି, ଏହା କାରଣ ହେଉଛି ଆମର ଗ୍ଲୋବାଲ ୱାର୍ମିଂ ଆଣ୍ଡ ଏହା କଲ୍ଡ ହେଉଛି ଆମର, ଏହାକୁ କୁହାଯାଏ green house gas effect. And ଏଇ ଯୋଉ ଗ୍ରୀନ ହାଉସ ଗ୍ୟାସ ଇଫେକ୍ଟ ଦ୍ୱାରା କେଗୁଡ଼ିକ ଆମର କମ୍ବିନେସନ ଇନକ୍ଲୁଡେଡ ନାହିଁ? ଏ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ ଆଣ୍ଡ ମିଥେନ, ଏହା ମଧ୍ୟ ଗୋଟେ କାରଣ ଅଟେ ଗ୍ରୀନ ହାଉସ ଗ୍ୟାସ ଇଫେକ୍ଟ। ବି ଦେଖନ୍ତୁ, ନାଇଟ୍ରସ୍ ଅକ୍ସାଇଡ ଆଣ୍ଡ ହାଇଡ୍ରୋଫ୍ଲୋରୋକାର୍ବନ ମଧ୍ୟ, but carbon monoxide and sulfur dioxide is not a cause of the, ମନେ ରଖିଥିବେ, ଆମର green house gas effect. Next question ଦେଖନ୍ତୁ, more than 90% of all nitrogen are fixed as ammonia. 90% of all nitrogen ଆମର ammonia ଦ୍ୱାରା ଫିକ୍ସ କରାଯାଇଛି। ତା ସହିତ nitrates and nitrates by soil microorganisms, symbiotic bacteria and associated with leguminous plant fix nitrogen by the formation of the root nodules. In which one of the following plant nitrogen fixation does not occur? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରେ କେଉଁ ପ୍ଲାଣ୍ଟ ଆମର ନାଇଟ୍ରୋଜେନ ଫିକ୍ସେସନ କୁ କରିନଥାଏ? ଠିକ ଅଛି। ଏ ଦେଖନ୍ତୁ, କମନ ବିନ୍ସ ଆମର ଏ ନାଇଟ୍ରୋଜେନ ଫିକ୍ସେସନ ଦ୍ୱାରା ହୋଇଥାଏ। ସି ବି ଦେଖନ୍ତୁ, ସୋୟା ବିନ୍ସ। ସି ଦେଖନ୍ତୁ, ପି ନଟ୍ସ। ଡି ଦେଖନ୍ତୁ, ଓଟ୍ସ। ଏର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, for protection of plants and animal species, to provide for the prevention and control of water pollution. ଠିକ ଅଛି। ଆମର କିପରି ଭାବରେ ପ୍ଲାଣ୍ଟ କହିଲେ ଆମର ଗଛ ଗୁଡ଼ିକ ଆଣ୍ଡ ପଶୁମାନଙ୍କୁ କିପରି ଭାବରେ ସୁରକ୍ଷା ପ୍ରଦାନ କରିବା, ସେମାନଙ୍କୁ କିପରି ଭାବରେ ଆମର ପ୍ରତିରୋଧ ଆଣ୍ଡ କଣ୍ଟ୍ରୋଲ କରାଯିବ ଆମର ୱାଟର ପଲ୍ୟୁସନରୁ, ତା ସହିତ କିପରି ଭାବରେ ଏୟାର ପଲ୍ୟୁସନକୁ କିପରି ଭାବରେ ଆମର ପରିବେଶରୁ ଆମର ପ୍ରିଭେନ୍ସନ ବା ପ୍ରତିରୋଧ କରାଯାଇ ପାରିବ, ଏହା ଆମର ଗୋଟେ ସରକାରର ଗୋଟେ ଆଡିକୁଏଟ ଆମର ଷ୍ଟେପ ଅଟେ ଆଣ୍ଡ ସେଭରାଲ ପ୍ରିଭେନ୍ସନ ମଧ୍ୟ ଅଟେ। ଏହାକୁ କଣ୍ଟ୍ରୋଲ ଆଉ Protection Act has been enacted. Air pollution and water pollution regarded ଆମର ବିଭିନ୍ନ ପ୍ରକାର ଆକ୍ଟ ସବୁ ଏନାକ୍ଟେଡ ହୋଇଯାଇଛି। ସେ ଆକ୍ଟ ସମ୍ବନ୍ଧିତ ଦେଖନ୍ତୁ, କେଉଁ ଆକ୍ଟ ଆମର କରେକ୍ଟ ଅଟେ। ଠିକ ଅଛି। ଏ ଦେଖନ୍ତୁ, the Water Prevention and Control Pollution Act 1974. ଦେଖନ୍ତୁ, ଆମର water pollution, sorry, the Water Prevention and Control Pollution Act ଆମର 1974 ହିଁ ସ୍ଥାପନ ହୋଇଥିଲା, ମନେ ରଖିଥିବେ। ସେକେଣ୍ଡ ଦେଖନ୍ତୁ, ଆମର Air Prevention and Control of Pollution Act ଦେଖନ୍ତୁ, 1901 ମଧ୍ୟ ସ୍ଥାପନ ହୋଇଥିଲା। ଟୁ ମଧ୍ୟ କରେକ୍ଟ ଅଟେ। ଥାର୍ଡ ଦେଖନ୍ତୁ, the Environment Protection Act 1986 ରେ ଏହା ବି ମଧ୍ୟ ଆମର ସ୍ଥାପନ ହୋଇଥିଲା। ଫୋର ଦେଖନ୍ତୁ, the Wild Life Protection Act 1972 ରେ ମଧ୍ୟ ସ୍ଥାପନ ହୋଇଥିଲା। ସେଥିପାଇଁ ଦେଖନ୍ତୁ, ଏ ହେଉଛି କରେକ୍ଟ। କାହିଁକି? ଏଠି ଦେଖନ୍ତୁ, ଆମର the Water Pollution Prevention Act Control Act 1972 not, ଏହା ଆମର 1974 ହୋଇଥିଲା। And Air Prevention and Control Pollution Act, Air Prevention and Control ଆମର Pollution Act 1981, yes, two is correct ଅଟେ। ସେଥିପାଇଁ ଥ୍ରୀ ବି ମଧ୍ୟ କରେକ୍ଟ ଅଟେ, but four is not correct. ଠିକ ଅଛି। ସେଥିପାଇଁ ବି ଅପସନ is incorrect ଅଟେ। ଆମର ଦେଖନ୍ତୁ, one is correct ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the government of Odisha has declared following biodiversity heritage site, ଠିକ ଅଛି, and for the conservation of biodiversity in the state. ଆମର ଦେଖନ୍ତୁ, ଆମର ଓଡ଼ିଶାର ସରକାର ଆମର ବାୟୋଡାଇଭର୍ସିଟି ଷ୍ଟେଟ୍ ବା ଆମର ବାୟୋଡାଇଭର୍ସିଟି କନଜରଭେସନ ପାଇଁ ଗୋଟେ ଏରିଆକୁ ସେ ଆମର ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ରେ ଆମର ସୁରକ୍ଷା ପ୍ରଦାନ କରିଛି ଏବଂ ସେ ଏରିଆ କେଉଁ କେଉଁ ଏରିଆରେ ଆସୁଅଛି, ତା ସହିତ କେଉଁ ଏରିଆ ଆମର ଆସୁନାହିଁ, ସେ ଏରିଆକୁ ଆପଣମାନେ କୁହନ୍ତୁ। ଠିକ ଅଛି। ଏହା ପଚାରାଯାଇଛି କେଉଁ ଡିଷ୍ଟ୍ରିକ୍ଟ ବିଏଚଏସ୍ ରେ ଆସୁନାହିଁ। ଠିକ ଅଛି। ଏ ଦେଖନ୍ତୁ, Gandhamardan Hilly Range and Bargarh and Balangir district. ଦେଖନ୍ତୁ, ଏହା ମଧ୍ୟ ଆମର ଗୋଟେ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଅଟେ। ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ମଧ୍ୟ କନଜରଭେସନ ବାୟୋଡାଇଭର୍ସିଟିରେ ମଧ୍ୟ ଏହାକୁ ଆଡ୍ କରାଯାଇଛି। ତା ସହିତ Mandasaru and Gorge of Kalahandi district, ଏହାକୁ ଆମର ଆଡ୍ କରାଯାଏ ନାହିଁ, ମନେ ରଖିବେ। ଠିକ ଅଛି। ସେ ଦେଖନ୍ତୁ, Satkosia Gorge and Angul district. D ଦେଖନ୍ତୁ, Mahendragiri Hilly Range and Gajapati district. D correct, C ବି ମଧ୍ୟ କରେକ୍ଟ, ଏ ବି ମଧ୍ୟ correct, but B is incorrect. Next question, acknowledging the years of efforts of tribal people in conserving 130 varieties of indigenous cultivators of rice and Koraput district was declared as a globally important agricultural heritage site. ଦେଖନ୍ତୁ, ଏହା ମଧ୍ୟ ସ୍ୱୀକୃତି ପ୍ରାପ୍ତ, ଠିକ ଅଛି, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଅଟେ ଆମର ଏଗ୍ରିକଲଚର ହେରିଟେଜ ସିଷ୍ଟମ ଅଟେ, ଗ୍ଲୋବାଲି ଗୋଟେ ସବୁଠାରୁ ସ୍ୱୀକୃତି ପ୍ରାପ୍ତ ଆମର ଗ୍ଲୋବାଲି, ଠିକ ଅଛି, ଗୋଟେ ଏଗ୍ରିକଲଚର ହେରିଟେଜ ସିଷ୍ଟମ ଅଟେ ଆମର କୋରାପୁଟର ଅଟେ, ଯେଉଁଠି ଆମର 130 ଭେରାଇଟିଜ ଇଣ୍ଡିଜିନିୟସ କଲ୍ଟିଭେଟର ରାଇସକୁ ସେମାନେ ଗ୍ରୋ କରୁଛନ୍ତି। ତ ସେ ଡିଷ୍ଟ୍ରିକ୍ଟରେ ଗ୍ରୋ କରୁଛନ୍ତି। ଏହା ଆମର କେଉଁ ଅର୍ଗାନାଇଜେସନ ଇୟର ଦ୍ୱାରା ଏହାକୁ ପ୍ରଥମେ Global Important Agriculture Heritage System ରେ ଆମକୁ ଆଡ କରାଯାଇଛି, ଠିକ ଅଛି। ଏ ଦେଖନ୍ତୁ, Food and Agriculture Organization United Nation 1982। ବି ଦେଖନ୍ତୁ, Food and Agriculture Organization of United Nation 1992। C, Food and Agriculture Organization of United Nation 2002 and D ଦେଖନ୍ତୁ, Food and Agriculture Organization of United Nation 2012। ଏର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, Food and Agricultural Organization of United Nations of 2002। ଠିକ ଅଛି। ଦେଖନ୍ତୁ, ଏର ସଠିକ ଆନ୍ସର ହେଉଛି option number C. Next question ଦେଖନ୍ତୁ, The government of India had launched Project Tiger, the largest species conservation attempt and initiative of its kind in the world, 1st April 1973, and to promote conservation of tiger. Nine tiger reserves were established in the different states of India in the year of 1973. So which one of the following combination does not conclude the tiger reserves established in the year 1973? ଦେଖନ୍ତୁ, ଆମ ସରକାର, ଠିକ ଅଛି, ଭାରତର ସରକାର ଆମର Project and Tiger the conservation species କୁ ଆଜ ଏ ଗୋଟେ ଇନିସିଏଟିଭ, ଗୋଟେ ପଦକ୍ଷେପ ଅଟେ, ଯାହାକି 1973 ମସିହା ଆଣ୍ଡ ଏପ୍ରିଲରେ ଏହାକୁ ପ୍ରମୋଟ କରାଯାଇଥିଲା as a conservation of tiger। ଏ ଯୋଉ ନାଇନ୍ ଟାଇଗର ରିଜର୍ଭ କୁ ଆମର ଏଷ୍ଟାବ୍ଲିଶ କରାଯାଇଥିଲା ଡିଫରେଣ୍ଟ ଷ୍ଟେଟରେ and the year of 1973 ରେ, ସେଥିପାଇଁ ଏହାର କମ୍ବିନେସନ କେଉଁଟା ଡଜ not include ଆମର tiger reserves established in the year of 1973? ଆମର 1973 ମସିହାରେ ଆମର ଟାଇଗର କନଜରଭେସନ ଆମର ସବୁ ଦେଖନ୍ତୁ, ଆମର ମୁଖ୍ୟତଃ କେତୋଟି ଟାଇଗର ରିଜର୍ଭକୁ ସେ ସମୟରେ ଆମର ସ୍ଥାପନ କରାଯାଇଥିଲା ଏବଂ କେଉଁଗୁଡ଼ିକ ଆମର ଇନକ୍ଲୁଡ ନଥିଲେ, ଠିକ ଅଛି, ସେଗୁଡ଼ିକ ମଧ୍ୟରୁ କେଉଁ ନ୍ୟାସନାଲ ପାର୍କ ଅଟେ? ଏ ଦେଖନ୍ତୁ, Corbett Tiger Reserve, Similipal Tiger Reserve and B ଦେଖନ୍ତୁ, Dholapur and Korli Tiger Reserve and Satkosia Tiger Reserve। C ଦେଖନ୍ତୁ, Manas Tiger Reserve and Sundarban Tiger Reserve। D ଦେଖନ୍ତୁ, Ranthambore Tiger Reserve and Kanha Tiger Reserve। କେଉଁଗୁଡ଼ିକୁ ଆମର 1973ରେ ଆମର ଟାଇଗର ରିଜର୍ଭରେ ଆମର ସ୍ଥାପନ କରାଯାଇ ନଥିଲା? ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଦେଖନ୍ତୁ, ଅପସନ ନମ୍ବର ବି ହେଉଛି କରେକ୍ଟ। ଠିକ ଅଛି। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଦେଖନ୍ତୁ, option number B, Dholapur and Korli Tiger Reserve, Satkosia Tiger Reserve। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Marine protected area MPA is essential space in the ocean where human activities are strictly regulated and these places are given special protection for natural, historic marine resources by local, state and territorial, native, regional, national authorities, and which of the following is not a MPA? ଦେଖନ୍ତୁ, ଆମର ମ୍ୟାରିନ୍ ପ୍ରୋଟେକ୍ଟେଡ ଏରିଆକୁ ଆମର ଦେଖନ୍ତୁ, ଆମର ସରକାରଙ୍କ ଦ୍ୱାରା ଏହା କଣ ହୋଇଥିଲା ନା ଏହା ଆକ୍ଟିଭେଟେଡ ସରି ଏହାକୁ ମଧ୍ୟ ଲଞ୍ଚ କରାଯାଇଥିଲା, ଯାହା ଦ୍ୱାରା ଏହା ପ୍ରୋଟେକ୍ଟ କରିଥାଏ ଆମର ନ୍ୟାଚୁରାଲ ଆଣ୍ଡ ହିଷ୍ଟୋରିକ ମ୍ୟାରିନ୍ ରିସୋର୍ସେସକୁ, ଯାହାଦ୍ୱାରା ଆମର ଲୋକାଲ ହେଲା କିମ୍ବା ଷ୍ଟେଟ ହେଲା କିମ୍ବା ଆମର ଟେରିଟୋରି ହେଲା, ଟେରିଟୋରିଆଲ ଏସବୁକୁ ଆମର ତାଙ୍କ ଏସବୁ ଅଥରିଟିକୁ ମଧ୍ୟ ଇନକ୍ଲୁଡ କରାଯାଇଛି। ସେଥିପାଇଁ କେଉଁ ଏରିଆକୁ ଆମର ମ୍ୟାରିନ୍ ପ୍ରୋଟେକ୍ଟେଡ ଏରିଆରେ ଆମର ଆଡ କରାଯାଇ ନାହିଁ? ଏ ଦେଖନ୍ତୁ, ପେରିୟାର ଇନ୍ କେରଳ। ବି ଦେଖନ୍ତୁ, ଭିତରକନିକା ଇନ୍ ଓଡ଼ିଶାକୁ ମଧ୍ୟ ଆମର ଆଡ କରାଯାଇଛି, ମନେ ରଖିଥିବେ, ଏମପିଏ ରେ marine protected area, and Malawan marine in Maharashtra ମଧ୍ୟ ଆଣ୍ଡ କୋରିଙ୍ଗା ଇନ୍ ଆନ୍ଧ୍ରପ୍ରଦେଶରେ, but Periyar is not included, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, The United Nations Conference Environment and Development, also known as the Earth Summit, was held in Rio de Janeiro, Brazil from 3 to 14 June 1992. Which of the following combination statements about the conference is correct? ଦେଖନ୍ତୁ, ଆମର UNCED କହିଲେ United Nation and Conference Environment and Development ଦ୍ୱାରା ଆମର ଅର୍ଥ ସମିଟ ହୋଇଥିଲା, ଯାହାକି ଆମର ରିଓ ଡି ଜେନେରିଓରେ 3 ଟୁ 14 ଜୁନରେ ବା 1992 ମସିହାରେ ବ୍ରାଜିଲରେ ହୋଇଥିଲା। ଆଣ୍ଡ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଏଇ କମ୍ବିନେସନ ଅନୁଯାୟୀ କେଉଁଟା କରେକ୍ଟ ଅଟେ? ଏ ଦେଖନ୍ତୁ, This global conference was held in occasion of 20th anniversary of first Human Environment Conference held in Stockholm and Sweden. ପ୍ରଥମେ ଆମର ହ୍ୟୁମାନ ଷ୍ଟକହୋମ ଆମର ସ୍ୱିଡେନ କନଫରେନ୍ସ ପ୍ରଥମେ ହୋଇଥିଲା। ସେକେଣ୍ଡ ଦେଖନ୍ତୁ, it focused on impact of human and socio economic activities on the environment. C ଦେଖନ୍ତୁ, representation of 79 countries participated in the conference. ଆମର ଯୋଉ ରିଓ ଡି ଜେନେରିଓରେ ଆମର ଅର୍ଥ ସମିଟ ହୋଇଥିଲା, ଯାହାକି ଏ ଯୋଉ କନଫରେନ୍ସରେ, UNCED କନଫରେନ୍ସରେ 79 କଣ୍ଟ୍ରିଜ ଆମର ଅଂଶ ବା ଆମର ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର, ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି, ମନେ ରଖିଥିବେ, ଏହାର ସଠିକ answer option number A correct, କାହିଁକି ନା 1 and 2 are correct but 3 is incorrect। ଠିକ ଅଛି। Next question, Microsoft the recipient of the UN Global Action Award. Microsoft କୁ ଆମର UN Global Action Award ପାଇଁ ଏହାକୁ ରେସିପିଏଣ୍ଟ ବା ଏହାକୁ ମନୋନୀତ କରାଯାଇଥିଲା। ତା ସହିତ now committing to remove from the environment all the carbon the company has emitted either directly or by electrical consumption since it was founded in 1975 and 2025. ଦେଖନ୍ତୁ, ଆମର ମାଇକ୍ରୋସଫ୍ଟ ପ୍ରଥମେ ଆମର ସ୍ଥାପନ ହେଇଥିଲା 1975ରେ। ଏହାର ଗୋଟେ ଲିମିଟେଡ ଥିଲା କି ସେ କଣ କରିପାରିବ ନା କାର୍ବନକୁ ଏମିଟ୍ କରିପାରିବ, ଠିକ ଅଛି। ଯାହାଦ୍ୱାରା ଏହା ଯୋଉ କାର୍ବନ ଏମିଟ୍ କରିଥିବାରୁ ଏହାକୁ ଆଜି ମନୋନୀତ କରାଯାଇଥିଲା ୟୁଏନ୍ ଗ୍ଲୋବାଲ ଆକ୍ସନ ଆୱାର୍ଡ ପାଇଁ। ସେ କେଉଁ ମସିହାରେ ସେ କାର୍ବନ ଏମିଟକୁ ଏଣ୍ଡ କରିଥିଲା? ଠିକ ଅଛି। ଏ କେଉଁ ଦେଖନ୍ତୁ, କାର୍ବନ ନ୍ୟୁଟ୍ରାଲକୁ ସେ ଆମର ଆଡପ୍ଟେଡକୁ କେଉଁ ମସିହାରେ ଆମର ମାଇକ୍ରୋସଫ୍ଟକୁ, ଠିକ ଅଛି, ମାଇକ୍ରୋସଫ୍ଟ ସମାପ୍ତ କରିଥିଲା। ଏ ଦେଖନ୍ତୁ 2010, ବି ଦେଖନ୍ତୁ 2012, ସି ଦେଖନ୍ତୁ 2014, ଡି ଦେଖନ୍ତୁ 2016। ଏର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। World Environment Day is the United Nations Day for encouraging worldwide awareness day to protect our environment, in which in 1972 the UN General Assembly designed 5 June as a World Environment Day and the first celebration day the scheme Only Earth and Places 1973. Thereafter, every year the day is celebrated with a theme. ଠିକ ଅଛି। And the theme, sorry, and which of the following pairs year and theme is not correct? ଠିକ ଅଛି। ଦେଖନ୍ତୁ, ଆମର ଯୋଉ ୱାର୍ଲଡ ଏନଭାୟରନମେଣ୍ଟ ଡେ ଅନୁଯାୟୀ, ଠିକ ଅଛି, 5 ଜୁନରେ ସବୁବେଳେ ଆମର ମନେ ରଖିଥିବେ every year World Environment Day ବୋଲି ସେଲିବ୍ରେଟ କରାଯାଉଛି। And the first celebration day theme ଥିଲା ଓନ୍ଲି ୱାନ୍ ଅର୍ଥ 1973ରେ, and thereafter every year the day is celebrated with theme. Theme ସବୁ କଣ ଥିଲା? 2023 ମସିହାରେ ଦେଖନ୍ତୁ, ଆମର ସଲ୍ୟୁସନ ଟୁ ପ୍ଲାଷ୍ଟିକ ପଲ୍ୟୁସନ, ଏହା ମଧ୍ୟ ଗୋଟେ ଥିମ୍ ଥିଲା, ଠିକ ଅଛି, ଇନକରେକ୍ଟ ଦେଇଛି। ଦେଖନ୍ତୁ, 2022 ମସିହାରେ ଓନ୍ଲି ୱାନ୍ ଅର୍ଥ ଥିଲା ଏହାର ଥିମ୍। ଆଣ୍ଡ 2021 ମସିହାରେ ଦେଖନ୍ତୁ ଇକୋସିଷ୍ଟମ ରିଷ୍ଟୋରେସନ, ଆଇଭି ଦେଖନ୍ତୁ ଟାଇମ ଫର ଏନଭାୟରନମେଣ୍ଟ। ଦେଖନ୍ତୁ, ଏହାର ସଠିକ ଆନ୍ସର ଆମର ଗୁଗଲରେ ଦେଉଛି ଆମର 1 ଆଣ୍ଡ 2, ଠିକ ଅଛି। ବଟ୍ ଦେଖନ୍ତୁ, ଆକ୍ଚୁଆଲି ଆମର 2023 ମସିହାରେ ସଲ୍ୟୁସନ ଟୁ ପ୍ଲାଷ୍ଟିକ ପଲ୍ୟୁସନ ଏହାର ଥିମ୍ ଥିଲା, ଠିକ ଅଛି। ଏହା କିନ୍ତୁ କରେକ୍ଟ ଅଟେ, ଠିକ ଅଛି, ବଟ୍ ଏହା ଦେଇଛି not correct, ଠିକ ଅଛି, ଏହା ଦେଇଛି not correct. Second ଦେଖନ୍ତୁ, ଆମର 2022 ଏହାର ଥିମ୍ ଥିଲା ଓନ୍ଲି ୱାନ୍ ଅର୍ଥ ଆଣ୍ଡ 2021 ଦେଖନ୍ତୁ ଏହାର ଇକୋସିଷ୍ଟମ ରିଷ୍ଟୋରେସନ ଥିଲା। ଦେଖନ୍ତୁ, ସେଥିପାଇଁ ଅପସନ ନମ୍ବର ବି ହେଉଛି କରେକ୍ଟ, ଠିକ ଅଛି। ଆପଣମାନେ ଟିକେ କ୍ଲିୟରଲି ଚେକ୍ କରିଦେବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which one of the following term describe the not only the physical space occupied by an organism but also its functional role in the community of organisms? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଟର୍ମ ଏହା ଡେସ୍କ୍ରାଇବ କରିନାହିଁ? ଠିକ ଅଛି। Physical space occupied by an organism, ଗୋଟେ ଫିଜିକାଲ ସ୍ପେସ୍ କୁ ଆମର ଗୋଟେ ଅର୍ଗାନିଜମ ଅକୁପାଇଡ କରିଥାଏ, ଯାହାକି not functional roll ଅଟେ in the community of organisms. କେଉଁ ପ୍ରକାରର ଟର୍ମକୁ ଏହା ଡେସ୍କ୍ରାଇବ କରିଥାଏ? ଏ ଦେଖନ୍ତୁ ଇକୋଟୋନ୍, ବି ଦେଖନ୍ତୁ ଇକୋଲୋଜିକାଲ ନିସ୍ ଅଟେ, ସି ଦେଖନ୍ତୁ ହାବିଟାଟ, ଡି ଦେଖନ୍ତୁ ହୋମ ରେଞ୍ଜ। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ଆମର ଇକୋଲୋଜିକାଲ ନିସ୍ କହିଲେ କଣ ଅଟେ? ଗୋଟେ ଟର୍ମ ଅଟେ ଯେଉଁଠି ଆମର ଗୋଟେ ଅର୍ଗାନିଜମ ତାର ଫିଜିକାଲ ସ୍ପେସ୍ କୁ ଅକୁପାଇଡ କରିନଥାଏ, ବଟ୍ ଏହା ମଧ୍ୟ ଫଙ୍କସନାଲ ରୋଲ ମଧ୍ୟ କମ୍ୟୁନିଟିରେ ଏହା ନିଭାଇଥାଏ, ଠିକ ଅଛି। ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ମନେ ରଖିବେ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି option number B. Next question ଦେଖନ୍ତୁ। In the grassland, trees do not replace the grasses as a part of the ecological succession because of. ଦେଖନ୍ତୁ, ଗୋଟେ ଗ୍ରାସଲ୍ୟାଣ୍ଡରେ ଟ୍ରି ଡଜ not replace, ଆମର ଟ୍ରି କୁ ରିପ୍ଲେସ୍ କରାଯାଇ ପାରିବ ନାହିଁ as a part of the ecological succession because, କଣ ପାଇଁ ଏହାକୁ ରିପ୍ଲେସ୍ କରାଯାଇ ପାରିବ ନାହିଁ? ଏ ଦେଖନ୍ତୁ ଇନସେକ୍ଟ ଆଣ୍ଡ ଫଙ୍ଗି ଦ୍ୱାରା, ନା ବି ଦେଖନ୍ତୁ limited sunlight and paucity of nutrient, C ଦେଖନ୍ତୁ water limits and fire, D none of the above. ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ୱାଟର ଲିମିଟ ଆଣ୍ଡ ଫାୟାର ଯୋଗୁଁ, ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ଦେଖନ୍ତୁ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, with reference to the food chain in the ecosystem, which of the following kinds of organisms are known as decomposer organisms ଅଟନ୍ତି? ଠିକ ଅଛି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର ଇକୋସିଷ୍ଟମ ଚେନ୍ ଦେଖିବାକୁ ଗଲେ କେଉଁ ଗୁଡ଼ିକ ଅର୍ଗାନିଜମ ଆମର ଡିକମ୍ପୋଜର ଭାବରେ ଜଣାଯାଆନ୍ତି? ଠିକ ଅଛି। ଆମର ଏହା କରେକ୍ଟ ପଚାରିଛି, ଠିକ ଅଛି। କରେକ୍ଟ ଆନ୍ସର କୁହନ୍ତୁ। ଏ ଦେଖନ୍ତୁ ଭାଇରସ, ବି ଫଙ୍ଗି, ଡି ବ୍ୟାକ୍ଟେରିଆ। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି ଅଟେ, 1, 2, 3 are correct. Next question, which one of the following is the process involved in a photosynthesis? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଦେଖନ୍ତୁ ଆମର process of involved in photosynthesis, କେଉଁ ପ୍ରକାରର ପ୍ରକ୍ରିୟା ଆମର ଫଟୋସିନ୍ଥେସିସ୍ ରେ ଅନ୍ତର୍ଭୁକ୍ତ ହୋଇଅଛି? ଏ ଦେଖନ୍ତୁ potential energy is related to free from free energy, B ଦେଖନ୍ତୁ free energy is converted into potential energy and stored, C ଦେଖନ୍ତୁ food is oxidized and to release carbon dioxide and water. D ଦେଖନ୍ତୁ, oxygen is taken and carbon dioxide and water vapor are given out. ଏହାର ସଠିକ ଆନ୍ସର ଅପସନ ନମ୍ବର ବି। ମନେ ରଖିଥିବେ, ଫଟୋସିନ୍ଥେସିସ୍ ରେ ଫ୍ରି ଏନର୍ଜି କନଭର୍ଟ ହୋଇଥାଏ ଇଣ୍ଟୁ ପୋଟେନ୍ସିଆଲ ଏନର୍ଜି ଆଣ୍ଡ ଏଟା ଷ୍ଟୋର ମଧ୍ୟ ହୋଇଥାଏ, ଠିକ ଅଛି। ଏହା ପ୍ରକ୍ରିୟା ହେଉଛି ଆମର ଫଟୋସିନ୍ଥେସିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, consider the following statement and which of the above are emissions from coal combustion at the thermal power plant? ଏ ଦେଖନ୍ତୁ, carbon dioxide coal thermal combustion ଯୋଗୁ ଆମର କେଉଁ କେଉଁ ପ୍ରକାର ସବୁ ପଲ୍ୟୁଟାଣ୍ଟ ଆମର ଏମିଟ୍ ହୋଇଥାଏ। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ ମଧ୍ୟ and oxide of nitrogen and oxide of sulfur ମଧ୍ୟ। ଅପସନ ନମ୍ବର ଡି ହେଉଛି କରେକ୍ଟ ଏଟା। ମନେ ରଖିଥିବେ, ଏହାର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, read the following statement given below, correct alternative. ଏ ଦେଖନ୍ତୁ, land degradation is caused by the soil erosion and water logging. ଯଦି ଆମର ୱାଟର ଲଗିଂ କହିଲେ ଆମର ଯୋଉ ୱାଟର ଷ୍ଟୋର ହୁଏ ଗୋଟେ ଜାଗାରେ, ଏହା ବି ମଧ୍ୟ କଣ ହବ? ଏହା ମଧ୍ୟ ଗୋଟେ ଲ୍ୟାଣ୍ଡ ଡିଗ୍ରେଡେସନ ଗୋଟେ କାରଣ ଅଟେ। ସଏଲ ଇରୋଜନ ମଧ୍ୟ ଏହା ଗୋଟେ ଲ୍ୟାଣ୍ଡ ଡିଗ୍ରେଡେସନ କାରଣ ଅଟେ। ଆଣ୍ଡ ସି ଟୁ ଦେଖନ୍ତୁ, ଡିଫରେଷ୍ଟେସନ ଗୋଟେ major cause of soil erosion ଅଟେ। ସେଥିପାଇଁ ଅପସନ ନମ୍ବର ମନେ ରଖିଥିବେ ଏ ହେଉଛି କରେକ୍ଟ, ବୋଥ ଆର୍ କରେକ୍ଟ ଅଟେ। Next question, land degradation in India happens at a very large scale because ଆମର ଲ୍ୟାଣ୍ଡ ଡିଗ୍ରେଡେସନ ଭାରତରେ ଅଧିକ ଦେଖିବାକୁ ମିଳିଥାଏ, ଏହା କେଉଁ କାରଣ ଯୋଗୁଁ? ଏ ଦେଖନ୍ତୁ, inadequate soil conservation measure, B ଦେଖନ୍ତୁ ଓଭର ଗ୍ରେଜିଂ ଆଣ୍ଡ ସି ଦେଖନ୍ତୁ ବୋଥ ଏ ଆଣ୍ଡ ବି। ଏହାର ସଠିକ ଆନ୍ସର ଅପସନ ନମ୍ବର ମନେ ରଖିଥିବେ ସି ଅଟେ। କାହିଁକି? ଆମର କନଜରଭେସନ ମେଜରଟା, ଠିକ ଅଛି, ସଏଲ କନଜରଭେସନ ମେଜରଟା ଆମର ଇନଆଡିକ୍ୱେଟ ଅଟେ, ଠିକ ଅଛି, ଆଣ୍ଡ ଓଭର ଗ୍ରେଜିଂ ଯୋଗୁଁ, ମନେ ରଖିଥିବେ, ଠିକ ଅଛି। ସେଥିପାଇଁ ଆମର ଭାରତରେ ସବୁଠାରୁ ଲ୍ୟାଣ୍ଡ ଡିଗ୍ରେଡେସନ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, there is a huge loss of valuable nutrients and fertility in India. What are the reasons for this? There is a huge loss of valuable nutrients and fertility in India. What are the reasons for this? There is a huge loss of valuable nutrients and fertility in India. What are the reasons for this? ଦେଖନ୍ତୁ, ଆମର କେଉଁ ପ୍ରକାରର କାରଣ ଆକ୍ଚୁଆଲି ଆମର ହୋଇଥାଏ nutrient and fertility huge losses ହୋଇଥାଏ, କେଉଁ କାରଣ ଯୋଗୁଁ? ଦେଖନ୍ତୁ, ସଏଲ ଇରୋଜନ ଯଦି ହବ ଆମର ତ loss of nutrient and fertility, ଠିକ ଅଛି। Option number A is correct ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, consider the following statement regarding the an aquatic ecosystem. ଏ ଦେଖନ୍ତୁ, aquatic ecosystem ରେ କେଉଁଟା କରେକ୍ଟ ଅଟେ? ଏ ଦେଖନ୍ତୁ, the shallow water zone around the edge of the lake is the littoral zone. ଆମର ଯୋଉ shallow water zone around, ଗୋଟେ shallow water ଅଛି, ତା around ରେ ଆମର ଗୋଟେ edge lake ସୃଷ୍ଟି ହୋଇଥାଏ, ଯାହାକୁ ଆମର littoral zone କୁହାଯାଏ। One is correct ଅଟେ। ଟୁ ଦେଖନ୍ତୁ, limnetic zone is the open zone where phytoplankton grows in abundance. ଦେଖନ୍ତୁ, ଲାଇମନେଟିକ ଗୋଟେ ଜୋନ୍ ଅଟେ ଯେଉଁଥିରେ ଆମର ଫାଇଟୋପ୍ଲାଙ୍କଟନ ଗ୍ରୋ କରିଥାନ୍ତି ଏଠି ବହୁତ ପ୍ରଚୁର ପରିମାଣରେ, ଠିକ ଅଛି। ସେଥିପାଇଁ ଅପସନ ନମ୍ବର 2 ବି କରେକ୍ଟ ଅଟେ, 1 ବି କରେକ୍ଟ ଅଟେ। ଥାର୍ଡ ଦେଖନ୍ତୁ, profundal zone is a dark zone where the light cannot reach. ଆମର ପ୍ରୋଫାଉଣ୍ଡାଲ ଗୋଟେ ଜୋନ୍ ଅଟେ ଯେଉଁଥିରେ ଆମର ଲାଇଟ୍ କ୍ୟାନଟ ବି ରିଚ୍, ଆମର ଲାଇଟ୍ ବା ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ। ସେଥିପାଇଁ option number D is correct ଅଟେ। Next question, which climatic phenomenon is characterized by cooler than normal sea surface temperature in the Central Pacific Ocean? ଦେଖନ୍ତୁ, ଆମର କୁଲର କଣ୍ଡିନେସ, କୁଲର ଫେନୋମେନା ଆମର ମନେ ରଖିଥିବେ, କୁଲର ଫେନୋମେନା ଆମର କେଉଁ କଣ୍ଡିସନରେ ଦେଖିବାକୁ ମିଳିଥାଏ? ଲାଲିନା କଣ୍ଡିସନରେ ଦେଖିବାକୁ ମିଳିଥାଏ। ଅପସନ ନମ୍ବର ଏ ହେଉଛି କରେକ୍ଟ। ଅଲିନ ହେଉଛି ଆମର ଗୋଟେ ୱାର୍ମ କଣ୍ଡିସନ ଅଟେ, ମନସୁନ ଆପଣମାନେ ଜାଣିଛନ୍ତି, ଆଣ୍ଡ ଟର୍ନାଡୋ ଗୋଟେ ଆମର ସାଇକ୍ଲୋନିକ ଫେନୋମେନାନ ଅଟେ। ଇଏ କେଉଁ ଏରିଆରେ ଦେଖିବାକୁ ମିଳିଥାଏ ଆପଣମାନେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following articles of the Constitution of India refers protection of and improvement of environment and safeguarding of forest wildlife? ମନେ ରଖନ୍ତୁ, କେଉଁ ଆକ୍ଟ ଦ୍ୱାରା ଆମର ଏହାକୁ ଏନସିଓର କରାଯାଇଛି ଗୋଟେ ଏରିଆକୁ କିପରି ଭାବରେ ଇମ୍ପ୍ରୁଭମେଣ୍ଟ କରାଯିବ ଆଣ୍ଡ ଆମର ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫକୁ କିପରି ଭାବରେ ପ୍ରୋଟେକ୍ସନ କରାଯିବ? ଏହା ହେଉଛି ଆମର ଆର୍ଟିକଲ, ମନେ ରଖିଥିବେ, 480 ଏ ରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following policies provide tax refund on all or part of poor and family social security tax? ଦେଖନ୍ତୁ, ଆମର ନିମ୍ନଲିଖିତ ମାନଙ୍କ ମଧ୍ୟରେ କେଉଁ ପଲିସି ଟ୍ୟାକ୍ସ ରିଫଣ୍ଡକୁ ଏହା ପ୍ରଦାନ କରିଥାଏ, ତା ସହିତ ଏହା ମଧ୍ୟ ସୋସିଆଲ ସିକ୍ୟୁରିଟି ଟ୍ୟାକ୍ସ ଗୋଟେ ଆମର ପୋର ଫ୍ୟାମିଲି ଗୋଟେ ପାର୍ଟ ଅଟେ, ଠିକ ଅଛି। ଏ ଦେଖନ୍ତୁ, temporary assistance needs family, ବି ଦେଖନ୍ତୁ earned income tax credit, C ଦେଖନ୍ତୁ ଫୁଡ ଷ୍ଟାମ୍ପସ, D ଦେଖନ୍ତୁ, ସପ୍ଲିମେଣ୍ଟାଲ ସିକ୍ୟୁରିଟି ଇନକମ୍। ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। Next question, which of the following are primary pollutant? Primary pollutant କେଉଁଗୁଡ଼ିକ ଅଟେ? ଏ ଦେଖନ୍ତୁ, କାର୍ବନ ମନୋକ୍ସାଇଡ ଗୋଟେ ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ। ସଲଫର ଡାଇଅକ୍ସାଇଡ SO2 ମଧ୍ୟ ଗୋଟେ ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ। ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡସ ମଧ୍ୟ ଗୋଟେ ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ। Nitric oxides, CFC, chlorofluorocarbon and radioactive pollutant ମଧ୍ୟ, ଏଗୁଡ଼ିକ ଆମର ସବୁ ଆମର ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ। ଠିକ ଅଛି। Next question, consider the following statement correct ଏହା ପଚାରିଅଛି। ଦେଖନ୍ତୁ, ମେଟ୍ରୋଲୋଜିକାଲ ଡ୍ରାଉଟ is based, ଠିକ ଅଛି, on the impact of rainfall deficit on the water supply. ଯଦି ରେନଫଲ ଡେଫିସିଟ ହୁଏ ଆଣ୍ଡ ୱାଟର ସପ୍ଲାଏ, ଏହା କଣ ଆମର ମେଟ୍ରୋଲୋଜିକାଲ ଡ୍ରାଉଟ କୁହାଯାଏ? Not. Meteorological drought କହିଲେ ଗୋଟେ ଏରିଆ ଯେଉଁଠି ଆମର ରେନଫଲ ଉପରେ ଏହା ଡିପେଣ୍ଡ କରିଥାଏ। ଠିକ ଅଛି, ଏହାକୁ ଆମର ମେଟ୍ରୋଲୋଜିକାଲ ଡ୍ରାଉଟ କୁହାଯାଏ। ସୋ ୱାନ୍ is incorrect ଅଟେ, ମନେ ରଖିଥିବେ। ସେକେଣ୍ଡ ଦେଖନ୍ତୁ, ସୋସିଓ ଇକୋନୋମିକ ଡ୍ରାଉଟ କହିଲେ କଣ ଅଟେ? ଏହା ଇମ୍ପାକ୍ଟ ଅଟେ ଯାହାକି ଗୋଟେ ଆମର ସପ୍ଲାଏ ଆଉ ଡିମାଣ୍ଡ କଣ୍ଡିସନକୁ ଆମର ଇକୋନୋମିକରେ ଗୁଡ୍ସରେ ଏହା ଦେଖିବାକୁ ମିଳିଥାଏ। ଠିକ ଅଛି, ସପ୍ଲାଏ ଅଟେ ଆମର ଇକୋନୋମିକ ଗୁଡ୍ସ ଆଣ୍ଡ ଡିମାଣ୍ଡ। ଠିକ ଅଛି, ଏହି କଣ୍ଡିସନକୁ ଆମର ସୋସିଓ ଇକୋନୋମିକ ଡ୍ରାଉଟ ବୋଲି କୁହାଯାଏ। Option number 2 is correct. Next question ଦେଖନ୍ତୁ, which with reference to cloud seeding consider the following statement. ଦେଖନ୍ତୁ, ଆମର କ୍ଲାଉଡ ସିଡିଂ କହିଲେ କଣ ଅଟେ? ଠିକ ଅଛି, ଏ ଦେଖନ୍ତୁ, it is a weather modification and a technique that improves the clouds ability to produce rain or snow by introducing tiny icy nuclei and into certain types of subfreezing clouds. ଏହା କରେକ୍ଟ ପଚାରିଛି। ଠିକ ଅଛି। ସେକେଣ୍ଡ ଦେଖନ୍ତୁ, aluminium hydroxide is the most commonly chemical used for the cloud seeding. ଦେଖନ୍ତୁ, ଟୁ is incorrect ଅଟେ। ଠିକ ଅଛି, ଆମର ଆନିମଲ ସରି ଆଲୁମିନିୟମ ହାଇଡ୍ରୋକ୍ସାଇଡ ଆମର ବ୍ୟବହାର କରାଯାଇ ନଥାଏ ଆଜ ଏ ଆମର କ୍ଲାଉଡ ସିଡିଂ ରେ, ବଟ୍ ଆମର ମନେ ରଖିଥିବେ ଏହା ଆମର nitric iodide and potassium iodide କୁ ଆମର ବ୍ୟବହାର କରାଯାଏ କେଉଁଠି? ଆମର କ୍ଲାଉଡ ସିଡିଂ ରେ। ଠିକ ଅଛି, ବଟ୍ ୱାନ୍ is correct ଅଟେ। ଠିକ ଅଛି, ସେଥିପାଇଁ ୱାନ୍ ହେଉଛି correct. It is weather modification ଅଟେ, ଯାହା ଦ୍ୱାରା ଗୋଟେ ଟେକ୍ନିକ ଦ୍ୱାରା ଆମର ଏହା ରେନ୍ କୁ ପ୍ରଡ୍ୟୁସ କରାଯାଇଥାଏ ଆଣ୍ଡ ଅଲସୋ ମଧ୍ୟ ସ୍ନୋ ମଧ୍ୟ, ଯାହା ଦ୍ୱାରା ଆମର icy nuclei certain types of subfreezing clouds ରେ ମଧ୍ୟ ପରିଣତ ହୋଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the National Air Quality Index ଏହା ପଚାରିଅଛି। ଦେଖନ୍ତୁ, ଲଞ୍ଚ ହୋଇଥିଲା ଆମର government to monitor quality for air in major urban centers and across the country on real time basis and enhancing public awareness for taking mitigative action. In this context, the consider the following statement. ଦେଖନ୍ତୁ, କରେକ୍ଟ ପଚାରିଛି ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ କୁ ନେଇ। ଏ ଦେଖନ୍ତୁ, air quality will have a one number and one color and a description to inform the public about air quality, a simple and easily understandable format. ଦେଖନ୍ତୁ, ଏୟାର କ୍ୱାଲିଟି ଇଣ୍ଡେକ୍ସ କହିଲେ କଣ ଅଟେ? ଠିକ ଅଛି, ପ୍ରଥମେ ୱାନ୍ ହେଉଛି କରେକ୍ଟ ଅଟେ। ଠିକ ଅଛି, ୱାନ୍ ହେଉଛି କରେକ୍ଟ ଅଟେ। ଏହାର ଗୋଟେ ନମ୍ବର ଅଟେ ଆଣ୍ଡ ଏହା ମଧ୍ୟ ଗୋଟେ କଲର ଅଟେ, ଯାହାକି ଏହା ଲୋକମାନଙ୍କୁ ବୁଝିବା ପାଇଁ ମଧ୍ୟ ଏହାକୁ, ଠିକ ଅଛି, ଏହାକୁ ୟୁଜ କରାଯାଏ। ଆଣ୍ଡ ସେକେଣ୍ଡ ଦେଖନ୍ତୁ, there are six AQI category. ଆମର ଦେଖନ୍ତୁ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମର ଛଅଟି କ୍ୟାଟେଗୋରୀ ଅଛି। ଗୋଟେ ହେଉଛି ଗୁଡ୍, ଗୋଟେ ହେଉଛି ସାଟିସ୍ଫାକ୍ଟୋରି, ଆଣ୍ଡ ଥାର୍ଡ ହେଉଛି ଆମର ମୋଡରେଟଲି, ଫୋର ହେଉଛି ପଲ୍ୟୁଟେଡ, ଫାଇଭ ଦେଖନ୍ତୁ ପୁଅର ଅଟେ ଆଣ୍ଡ ସିକ୍ସ ହେଉଛି ପୁଅର ଆଣ୍ଡ ସିଭିୟର ଅଟେ। ଦେଖନ୍ତୁ, ଥାର୍ଡ ହେଉଛି in the index consider eight pollutant, ଯେପରି ଭାବରେ PM10 ହେଲା, PM2.5 and NO2, SO2 and CO and O3 and NH3 and PB. ଦେଖନ୍ତୁ, ଏର ସଠିକ ଆନ୍ସର ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, consider the following statement best describe term deep ecologism. Deep ecologism କହିଲେ କଣ ଅଟେ? ଏ ଦେଖନ୍ତୁ, ଗୋଟେ philosophy that believes specific changes in a daily lifestyle and humans to minimize the damage to the environment. B ଦେଖନ୍ତୁ, a philosophy that believes that humans should radically changes their relationship with the nature. C ଦେଖନ୍ତୁ, set of sustainable practices and increase fish production in shallow ocean ecosystem. D ଦେଖନ୍ତୁ, none of the above. Deep ecologism କହିଲେ ଅପସନ ନମ୍ବର ବି ହେଉଛି କରେକ୍ଟ। ଗୋଟେ ଫିଲୋସଫି ଥଟ୍ ଅଟେ, ଯାହା ଦ୍ୱାରା ଏହା ବିଶ୍ୱାସ କରାଯାଏ ମାନବମାନଙ୍କୁ should radically and change their relationship with nature. କିପରି ଭାବରେ ପ୍ରକୃତି ସହିତ ମାନବ ମାନଙ୍କର, ଠିକ ଅଛି, ତାଙ୍କର ମୌଳିକତା କିପରି ଭାବରେ ଗୋଟେ ସମ୍ପର୍କ ହେବା ଆବଶ୍ୟକ। ଠିକ ଅଛି, ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ନେକ୍ସଟ ଦେଖନ୍ତୁ, the ability of pollution to increase under ideal environmental and condition is called. Ability of a pollution to increase under the ideal environmental and condition is called. Ability and Population, sorry, ability and population to increase under ideal environmental condition is called. Population ability ଅନୁଯାୟୀ ଆମର ଇନକ୍ରିଜ ହେଉଥିବା ଗୋଟେ ଏନଭାୟରନମେଣ୍ଟାଲ କଣ୍ଡିସନ କଣ କୁହାଯାଏ? ଇଏ ଦେଖନ୍ତୁ, natality, B carrying capacity, B biotic potential, C absolute natality. ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ, ବାୟୋଟିକ ପୋଟେନ୍ସିଆଲ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which disaster is most likely to be influenced by the climate change? କେଉଁ ଡିଜାଷ୍ଟର ଦ୍ୱାରା ଆମର, ଠିକ ଅଛି, ଆମର କ୍ଲାଇମେଟ ଚେଞ୍ଜ ଦ୍ୱାରା ଏହା ଅଧିକ ପ୍ରଭାବିତ ହୋଇଥାଏ? ଇଏ ଦେଖନ୍ତୁ ଅର୍ଥକ୍ୱେକ୍ସ, ବି ସୁନାମି, ସି ଦେଖନ୍ତୁ ଟ୍ରପିକାଲ ସାଇକ୍ଲୋନ, ଡି ଦେଖନ୍ତୁ ଭୋଲକାନିକ ଇରପ୍ସନ। ଏର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ, ଟ୍ରପିକାଲ ସାଇକ୍ଲୋନ। ଏ ଥିଲା ଆମର କିଛି most important PYQ. I hope ଆପଣମାନଙ୍କର ପ୍ରାକ୍ଟିସରେ ମଧ୍ୟ ହେଲ୍ପ ଆସିଥିବ ଆଣ୍ଡ ଆପଣଙ୍କର ରିଭିଜନ ମଧ୍ୟ ଆପଣମାନଙ୍କ ପାଇଁ ଏହା ମଧ୍ୟ ହେଲ୍ପ କରିବ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସରରେ ଟ୍ୟାକେଲ କରିବାରେ। ଠିକ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପରବର୍ତ୍ତୀ ଭିଡିଓରେ ଏପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ପ୍ରାକ୍ଟିସ କରିବା। ଠିକ ଅଛି, thank you.